ରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରି ଆଗାମୀ ଜାପାନଠାରେ ଅନୁଷ୍ଠିତ ହେବାକୁ ଥିବା ସାଇନ୍ସ ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ଅଂଶଗ୍ରହଣ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ଯାହାକି ଆମ ମାଟି ପାଇଁ ଗର୍ବ ଆଉ ଗୌରବ ସେଇ ମାଟି। ସେଥିପାଇଁ ମୁଁ ଅନୁରୋଧ କରିବି ସୌମ୍ୟରଞ୍ଜନ ସିଂ, ସେ ମଞ୍ଚକୁ ଆସିବେ ଏବଂ ତାଙ୍କ ସହିତ ତାଙ୍କର ଗାଇଡ୍ ଟିଚର ଜଗଦୀଶ ପ୍ରଧାନ ମହାଭାଗଙ୍କୁ ମଧ୍ୟ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚାସୀନ ହେବା ଏବଂ ଅନୁରୋଧ କରିବି ଆମର ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ତାଙ୍କୁ ମାନପତ୍ର ଦେଇ ପୁରସ୍କାର କରିବା। ତାଙ୍କର ଏଇ ସଫଳ ପଛରେ ଆମର ଜିଲ୍ଲା ଶିକ୍ଷା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମହାଭାଗଙ୍କର ବହୁତ ହାତ ଅଛି। ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ସବୁବେଳେ ମନ୍ତ୍ର ଥାଏ ଯେ କୌଣସି କାମ କରିବାକୁ ହେଲେ ତମକୁ ନିଶ୍ଚିତ ଭାବରେ ଚେଷ୍ଟା କରିବାକୁ ପଡ଼ିବ। ଚେଷ୍ଟା ହିଁ ତାଙ୍କୁ ସଫଳତାର ପାହାଚ ଚଢ଼େଇ ପାରିଛି। ଧନ୍ୟବାଦ ରଖିବୁ ଆଉ ତାଙ୍କର ଆଗାମୀ ଜୀବନ ସଫଳ କୁସୁମିତ ହଉ ବୋଲି ଭଗବାନ ମା ମାଣିକେଶ୍ୱର ନିକଟରେ ପ୍ରାର୍ଥନା ରଖିବୁ। ଏବେ ଅନୁରୋଧ କରିବି ଆଉ ଜଣେ ସେଇଭଳି ପ୍ରତିଭାବାନ ଛାତ୍ରୀ ଖୁସବୁ ସାହୁ, ରାଜୀବ ଜି ହାଇସ୍କୁଲ ଗାଇଗାଁର ଛାତ୍ରୀ ଏବଂ ତାଙ୍କର ଗାଇଡ୍ ଟିଚର କ୍ଷୀରାଦ୍ରି ସାହା, ଯିଏକି ସେ ମଧ୍ୟ ସେହିପରି ଭାବରେ ଏଇ ଯେଉଁ ଚଳିତ ବର୍ଷ ଦିଲ୍ଲୀଠାରେ ଯେଉଁ ଅନୁଷ୍ଠିତ ହୋଇଥିଲା LLEPC ବା National Level Exhibition and Project କମ୍ପିଟିସନରେ ଅଂଶଗ୍ରହଣ କରି କୃତିତ୍ୱ ଲାଭ କରିଥିଲେ। ମୁଁ ଅନୁରୋଧ କରିବି ଦୁଇ ଜଣ ମଞ୍ଚାସୀନ ହେବା ହେବେ। ଖୁସବୁ ସାହୁ। ଆଜିର ସେ ଆସିପାରିନାହାନ୍ତି କୌଣସି କାରଣବଶତଃ ଏବଂ ତାଙ୍କର ଗାଇଡ୍ ଟିଚର କ୍ଷୀରାଦ୍ରି ମ୍ୟାଡ଼ାମକୁ ଆଜିର ଏଇ ସୁଫଳ ପାଇଁ ବହୁତ ବହୁତ ଶୁଭକାମନା, ବହୁତ ବହୁତ ଶୁଭକାମନା। ଆଉ ଏଇଟା ହେଉଛି କେସିଙ୍ଗା ବ୍ଲକ, ଯାହାହେଲେ କେସିଙ୍ଗା ମାଟିରେ ଏଇ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ମାଟି, କେସିଙ୍ଗା ମାଟି ନୁହେଁ, ଆମର କଳାହାଣ୍ଡି ଜିଲ୍ଲା ଏଥିପାଇଁ ଗର୍ବିତ ସାରା ଭାରତ ବର୍ଷରେ। ପିଲାମାନେ ତାଳି ଟିକେ ହଉ, ତାଳି ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆଉ ଟିକେ। ଏବେ ଅନୁରୋଧ କରିବି ନନ୍ଦିନୀ ବେନାଲ, ସରକାରୀ ଉଚ୍ଚ ବିଦ୍ୟାଳୟ ତଲବେଲ ଗାଁର ଛାତ୍ରୀ ଏବଂ ତାଙ୍କର ଗାଇଡ୍ ଟିଚର ବୀରେନ୍ଦ୍ର କୁମାର ଆଚାର୍ଯ୍ୟ ମହାଭାଗ ଏଇ 2023 ମସିହାରେ କାଲକାଟାଠାରେ ଅନୁଷ୍ଠିତ ହୋଇଥିବା ଇଷ୍ଟର୍ଣ୍ଣ ଇଣ୍ଡିଆ ସାଇନ୍ସ ଫେୟାରରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଛନ୍ତି। ଏଇ ଛାତ୍ରୀ ବି ତାଙ୍କର କାର୍ଯ୍ୟଭାର ବହୁତ, ତାଙ୍କର ପ୍ରୋଜେକ୍ଟ ବହୁତ ପ୍ରଶଂସିତ ଥିଲା। ସେଥିପାଇଁ ତାଙ୍କର ଗାଇଡ୍ ଟିଚର ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ସେଥିପାଇଁ ତାଙ୍କୁ ମଧ୍ୟ ଆମ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ପିଲାମାନଙ୍କୁ କହିବି ତାଳି ମାରିବେ, ଟିକେ ତାଳି ହେଲେ ନିଶ୍ଚିତ ଭାବରେ। ଏବେ ଅନୁରୋଧ କରିବି ସ୍ୱାତି ମହାକୁର, ଗଭର୍ଣ୍ଣମେଣ୍ଟ UGHS Gananathpur, ଏହି ଚଳିତ ବର୍ଷ ଷ୍ଟେଟ୍ ଲେଭେଲ ସାଇନ୍ସ କୁଇଜ୍ରେ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ଏବେ। ତାଙ୍କୁ ସ୍ୱାତି ମହାକୁର ମେମେଣ୍ଟୋ କମ୍ ଆପ୍ରିସିଏସନ୍ ସାର୍ଟିଫିକେଟ୍ ଏବଂ ତାଙ୍କର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ ନେଗି ମହମ୍ମଦକୁ ମହାଭାଗକୁ ଅନୁରୋଧ କରିବି, ସେ ମଧ୍ୟ ଉପସ୍ଥିତ ରହିବା ହେବେ। ଏଇ ଛୋଟି କୁନି ଛାତ୍ରୀଟି ତାର ବିଜ୍ଞାନରେ ବହୁତ ପସନ୍ଦ ଅଛି ଆଉ ବିଜ୍ଞାନରେ ଆମ ଜିଲ୍ଲାରୁ ରାଜ୍ୟ ସ୍ତରରେ ଭାଗ ଅଂଶଗ୍ରହଣ କରି ସେଠି ମଧ୍ୟ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଏଥିପାଇଁ ଗୋଟେ କରତାଳି ଦେଇ ତାକୁ ପ୍ରଶଂସିତ କରିବା। ଏବେ ଅନୁରୋଧ କରିବି ଘନଶ୍ୟାମ ଡାକୁଆ, ଏଇ ବିଦ୍ୟାଳୟର ଛାତ୍ର, ପୋଲିସ ହାଇସ୍କୁଲ ଭବାନୀପାଟଣାର ଛାତ୍ର, ଏଇ ଚଳିତ ବର୍ଷ State Level National Children Science Congress ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିବା ସହ National Science Children କଂଗ୍ରେସରେ ଅଂଶଗ୍ରହଣ କରିବା ପାଇଁ ଯୋଗ୍ୟ ହୋଇଛନ୍ତି। ତାଙ୍କର ଗାଇଡ୍ ଟିଚର ରବୀନ୍ଦ୍ର ପଟ୍ଟନାୟକ ମହାବାବୁଙ୍କୁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚାସୀନ ହେବା ହେବେ। ରବୀନ୍ଦ୍ର ପଟ୍ଟନାୟକ ସାର୍, ସେ ମଧ୍ୟ ମଞ୍ଚାସୀନ ହେବା ହେବେ। ତାଙ୍କର ଅବଦାନ ଅତୁଳନୀୟ। ଯାହା ବି ଏଇ କଳାହାଣ୍ଡିର ପ୍ରକୃତି ତାଙ୍କ ଦ୍ୱାରା ହିଁ, ତାଙ୍କର ପ୍ରଚେଷ୍ଟାର ଫଳ। ତାଙ୍କୁ ଏଇଠୁ ଆମେ ନମନ କରିବା। ତାଙ୍କର କୃତିତ୍ୱର କହିପାରିବାନି ବା ତାର କୃତିତ୍ୱର କହିବା ବାହୁଲ୍ୟ ହେବ। ଆଉ ତାଙ୍କର କାର୍ଯ୍ୟଭାର ବହୁତ ଉଚ୍ଚ ପ୍ରଶଂସିତ। ସେ ନିଶ୍ଚିତ ଭାବରେ ଆମର ଜଣେ ପ୍ରକୃତି ପ୍ରେମୀ, ଆଉ ପ୍ରକୃତି ପ୍ରେମୀ ଭାବରେ ପୁରସ୍କାର ବାରମ୍ବାର ସେ ପାଇସାରିଛନ୍ତି। ଧନ୍ୟବାଦ ଦେବା ସାର୍ଙ୍କୁ। ଏବେ ଅନୁରୋଧ କରିବି ଜ୍ୟୋତିରଞ୍ଜନ ମହାକୁଡ଼, ଓଏଭି ମୁସିଗୁଡ଼ା ଭବାନୀପାଟଣାର ଛାତ୍ର, ସେ ମଧ୍ୟ ଆମର କୋଲକାତାଠାରେ ଅନୁଷ୍ଠିତ ହୋଇଥିବା ଇଷ୍ଟର୍ଣ୍ଣ ଇଣ୍ଡିଆ ସାଇନ୍ସ ଫେୟାରରେ ମଧ୍ୟ ଆମ ଜିଲ୍ଲା ତରଫରୁ ସେ ସେଠାରେ ଅଂଶଗ୍ରହଣ କରିଥିଲେ। ଅନୁରୋଧ କରିବି ଜ୍ୟୋତିରଞ୍ଜନ ମହାକୁଡ଼ ଏବଂ ତାଙ୍କର ଗାଇଡ ଟିଚର ଜସବୀର କୁମାରକୁ, ସେ ମଧ୍ୟ ମଞ୍ଚାସୀନ ହେବା ହେବେ ଏବଂ ତାଙ୍କର ମାନକ ଏବଂ ପ୍ରାଇଜ ଗ୍ରହଣ କରିବା ହେବେ। ଧନ୍ୟବାଦ। ଏବେ ଡାକିବା ଯେଉଁ 2 ଦିନ ଧରି ଏଇ ପୋଲିସ ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଥିବା
ହଁ, କୁଇଜ୍ କମ୍ପିଟିସନଟା ଦିଅ, ବାକି ସାଇନ୍ସ ଏକ୍ଜିବିସନଟା ନାହିଁ।
ଠିକ ଅଛି। ଫାଷ୍ଟ, ହଁ, ଏବେ ଆସିବା ଡିଷ୍ଟ୍ରିକ୍ଟ ଲେଭେଲ କୁଇଜ୍ କମ୍ପିଟିସନରେ ଆମର ସେକେଣ୍ଡାରୀ ତରଫରୁ ଆମର ପ୍ରତ୍ୟେକ ବ୍ଲକରୁ 5 ଜଣ ଲେଖା 65 ଜଣ ଛାତ୍ର ଡିଷ୍ଟ୍ରିକ୍ଟ ଲେଭେଲକୁ ମନୋନୀତ ହୋଇଥିଲେ। ସେଥିମଧ୍ୟରୁ ପ୍ରଥମ 2 ଜଣ, ଦ୍ୱିତୀୟ 2 ଜଣ ଏବଂ ତୃତୀୟ 2 ଜଣ ଭାବରେ ଦଳଗତ ଭାବରେ କୃତିତ୍ୱ ଅର୍ଜନ କରିଥିଲେ। ତ ପ୍ରଥମ ଡାକିବା, ଆମର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମୋହିତ ବାଗର୍ତ୍ତି, class X, Chicheiguda Government High School, Junagarh, senior secondary ଏବଂ ତାଙ୍କ ସହିତ ଅଛନ୍ତି ମୋହନୀ ଗହିର, class IX, Government High School, Sirjapali, Kesinga block. ତାଙ୍କ ସହିତ ଅଛନ୍ତି ଦଳଗତ ଭାବରେ ମୋହିନୀ ଗହିର, class IX, Government High School, Sirjapali. ଯଦି ସେ ନାହାନ୍ତି, ତାଙ୍କର ଗାଇଡ ଟିଚର ବି ଆସି ଗ୍ରହଣ କରିପାରିବେ। ମୋହିନୀ ଗହିର, class IX, Government High School, Sirjapali, Kesinga. Second, Giridhari Mahala, class X, Government High School, Kesinga. Come to the stage. ଯଦି ନାହାନ୍ତି ତାଙ୍କର guide teacher. Abinash Chhatria, class 9, Government High School, Bakshi Tulasipali, Junagarh. ଯଦି ତାଙ୍କର ପିଲା ନାହାନ୍ତି, ଗାଇଡ ଟିଚର ନିଶ୍ଚିତ ଭାବରେ ଷ୍ଟେଜକୁ ଆସନ୍ତୁ। ଗିରିଧାରୀ ମହଲା ଏବଂ ଅବିନାଶ ଛତ୍ରିଆ। ଅବିନାଶ ଛତ୍ରିଆ, ଶୀଘ୍ର ଟିକେ ଆସନ୍ତୁ। ଏବେ third prize, Ashish Kumar Nayak, class 9, ANHS Dhanpur, Kalampur block. Ashish Nayak. Shriman Bhabani Durga, class X, KS Government High School, Habaspur, Junagarh. ଦୁଇ ଜଣ ଦୟାକରି ଯଦି ଗାଇଡ ତାଙ୍କର ଷ୍ଟୁଡେଣ୍ଟ ନାହାନ୍ତି, ଗାଇଡ ଟିଚର ଆସିପାରନ୍ତି। ଧନପୁର, କଲମପୁର, ହାବସପୁର, ଜୁନାଗଡ଼, ଦୁଇ ଜଣ। ଏବେ ଆସିବା ରେଜଲ୍ଟ କୁଇଜ୍ କମ୍ପିଟିସନର ଜୁନିୟର ବିଭାଗକୁ। ଜୁନିୟର ବିଭାଗରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ତୀର୍ଥ ମଙ୍ଗରାଜ, class 8, Government UPS Kalpala, Koksara block. Government UPS Kalpala, Koksara block. ଏବଂ ତାଙ୍କ ସଙ୍ଗୀତ ଅଛନ୍ତି ଅନିଶା ମାଝୀ, class 6 7, Government High School, Bhatangpadar, Lanjigarh. ଯଦି ତାଙ୍କର ପିଲା ନାହାନ୍ତି, ଗାଇଡ ଟିଚର ଟିକେ ଷ୍ଟେଜକୁ ଆସିବେ। ତୀର୍ଥ ମଙ୍ଗରାଜ ଏବଂ ଅନିଶା ମାଝୀ, କୋକସରା। ତୀର୍ଥ ମଙ୍ଗରାଜ, ଗଭର୍ଣ୍ଣମେଣ୍ଟ ୟୁପିଏସ୍ କାଲପଲା। ଏବଂ ଏହାପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ତୁଷାର ରଞ୍ଜନ ରଣା, class 7, Government UPS Kalpala, Koksara. ଏବଂ ତାଙ୍କ ସହିତ ଅଛନ୍ତି ସୁଧା ପ୍ରିୟଦର୍ଶିନୀ ଦାସ, class 8, Town Government Girls High School, Bhawanipatna. Sudha Priyadarshini Das, ଏ ପିଲାଟି କାଲି ବହୁତ ତାର କୁଇଜରେ ବହୁତ ଭଲ କହିଥିଲେ ଆଉ ସାଇନ୍ସରେ ବହୁତ ରୁଚି ଅଛି। ତ ସୁଧା ପ୍ରିୟଦର୍ଶିନୀ ଦାସ, କୋକସରା ଏବଂ ଭବାନୀପାଟଣା। ଏବଂ ପ୍ରଥମ ସ୍ଥାନ ଅଧିକାର କରିଥିଲେ ସ୍ୱାତି ମହାକୁଡ଼, class 8, Government UG High School, Gananathpur, Bhawanipatna block ଏବଂ ଅର୍ପିତା ନାୟକ, class 8, Government UGHS, Tujung, Madanpur Rampur block. Bhawanipatna, Madanpur Rampur. Swati Mahakud, Arpita Nayak.
First district level quiz competition. ଏବେ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବି ସେ ମଞ୍ଚାସୀନ ହେବା ହେବେ ଏବଂ ମୁଁ ସୁକାନ୍ତ ସାର୍ଙ୍କୁ ଅନୁରୋଧ କରୁଛି, ସେ ଷ୍ଟେଜକୁ ଆସିବେ, ଆଗକୁ ଆଗ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଧନ୍ୟବାଦ।
ଆସିଲେ ନା କାହିଁ ପହଞ୍ଚିଯାଉନି। ଆମ ମଞ୍ଚର ସଂଯୋଜନା କରୁଥିବା ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ କରୁଛି, ସେମାନେ ମଞ୍ଚକୁ ଆସିବେ। ଦୁବେ ସାର୍, ଦୁବେ ସାର୍, ତାପରେ ସେ ଆସିଯିବେ ମୁଖ୍ୟ ବକ୍ତା, ସେ କହିବ, ତାପରେ ଦିଅ ସାର୍। ସବୁ ବସନ୍ତୁ, ସବୁ ବସନ୍ତୁ। ବର୍ତ୍ତମାନ ଆମର ମୁଖ୍ୟ ଅତିଥିଙ୍କର ଏକ ବିଶେଷ କାର୍ଯ୍ୟକ୍ରମ ରହିଛି, ତେଣୁ ସେ ଏଇ କାର୍ଯ୍ୟକ୍ରମକୁ ଗଲେ। ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇନି କହିଲେ ଚଳେ, ତେଣୁ ଆପଣମାନେ ବସି ରହିବା ପାଇଁ ଅନୁରୋଧ, କେହି ଉଠନ୍ତୁ ନାହିଁ। ସାର୍ ବର୍ତ୍ତମାନ ଛାଡ଼ି ଦେଇକି ଆସିବେ ଆମର ସିଡିଓ ସାର୍ଙ୍କୁ, ଆସିଲା ପରେ ପୁଣି କାର୍ଯ୍ୟକ୍ରମ ଆଗକୁ ଯିବ। ତେଣୁ କେହି ହଲଚଲ ହେବା ନାହିଁ, ନିଜ ଜାଗାରେ ବସି ରହିବା। ବର୍ତ୍ତମାନ ପାନ ଭାଇ କୋଉଠି ଅଛନ୍ତି? ଅନୁରୋଧ କରୁଛି ପାନ ଭାଇଙ୍କୁ ମଞ୍ଚକୁ ଆସିବା ପାଇଁ। ନୀଳାଞ୍ଚଳ ପାନ ଆଇଲେ ନା? ଆସିଲେ ନା ନାଇଁ? ଛାଡୁଛନ୍ ବୋଧେ।
ଯେନ୍ ପିଲାମାନେ ସିଲେକ୍ସନ୍ ହେଲେ ସେମାନଙ୍କ ସାର୍ଟିଫିକେଟ୍ ଅଛି, ନେବେ ବୋଲି କହିଦେବେ।
ଆଚ୍ଛା, କୁଇଜରେ ଯେଉଁମାନେ ସିଲେକ୍ସନ ହେଇଯାଇଛନ୍ତି ସେମାନଙ୍କର ସାର୍ଟିଫିକେଟ ରହିଛି, ସେମାନେ ସାର୍ଟିଫିକେଟ ସଂଗ୍ରହ କରିବେ କୁଇଜର ପିଲାମାନେ। ଆଉ ସାଇନ୍ସର ଆମର ଯୋଉ ପ୍ରୋଜେକ୍ଟ ଗୁଡ଼ିକର ଫଳାଫଳ ଆମେ ଘୋଷଣା କରିନାହୁଁ, ସେଟା କାର୍ଯ୍ୟକ୍ରମ ଶେଷରେ ଘୋଷଣା କରାଯିବ। ବର୍ତ୍ତମାନ ଆମର ଗେଷ୍ଟକୁ ବିଦାୟ ଦେବେ ଏବଂ ତାପରେ ପରେ ଆମର ମୁଖ୍ୟ ବକ୍ତା ଏକ ଅନ୍ୟ କାର୍ଯ୍ୟକ୍ରମରେ ୟୁନିଭର୍ସିଟିରେ ଥିଲେ, କଳାହାଣ୍ଡି ୟୁନିଭର୍ସିଟିରେ, ସେ ଅଳ୍ପ ସମୟ ମଧ୍ୟରେ ଆମ ଗହଣରେ ପହଞ୍ଚିବେ। ଭାଇ ପଳେଇଲ କି? ଡାକିଦେବି। ଜଗନ ଥାଇପାରନ୍ତି। ଆସିଲେ, ଆସ। ପାନବାବୁଙ୍କୁ ଅନୁରୋଧ କରୁଛି, ସେ ମଞ୍ଚକୁ ଆସିବେ ଏବଂ ଏକ କାର୍ଯ୍ୟକ୍ରମ ସହ ଆରମ୍ଭ କରିବେ। ଆମର ମୁଖ୍ୟ ବକ୍ତା ଡକ୍ଟର ବିଜୟ କୁମାର ସାହୁ ମହୋଦୟ ବର୍ତ୍ତମାନ ମଞ୍ଚାସୀନ ହେବେ। ସେ ବର୍ତ୍ତମାନ ତାଙ୍କର କାର୍ଯ୍ୟକ୍ରମ ସରାଇ ନିର୍ଦ୍ଧାରିତ ସମୟରେ ପହଞ୍ଚିବେ ବୋଲି କହିଥିଲେ ଏବଂ ସେ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ହେବାକୁ ଯାଉଛନ୍ତି। ମୁଁ ଅନୁରୋଧ କରୁଛି, ସମସ୍ତେ ତାଳି ମାରି ସାର୍ଙ୍କୁ ଆମର ସମ୍ମାନ ପ୍ରଦାନ କରିବା ହେବେ। ଟିକେ ଷ୍ଟାର୍ଟ କରିଦିଅ, ଗୋଟେ ଗୀତ କର, ଗୋଟେ ଗୀତ କର, ଟିକେ ରେଷ୍ଟ ହେଇଯିବ କି ନାଇଁ ସାର୍?
ତାଙ୍କ ସ୍ପିଚ୍ ଦେଲା ବେଳେ ଏବେ ତ ସ୍ପିଚ୍ ଦେବେ ଗୀତ ପରେ।
Sound. ଲିକରି ଝିକରି ଡାଲକୁରିଆ ମନ କେ ପରଫୁଲ, କିଚରି ମିଚରି ବାବଲି ବାଲିଆ ମନ କେ ପରଫୁଲ, ଗୁଜରୁ ଗୁଜାରେ ଜରଜା ପାନି ପରା ନିର୍ମଲ, ପିଞ୍ଜରି ପିଜା ମନକେ ବୁଝା ପାନି ପରା ମନମଲ। ରା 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 ତନା ନା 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 ତା ନା ନା ତନା ନା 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 ତା ନା ନା ତନା ନା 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 ତା ନା ନା ତା ନା। ଲିକରି ଝିକରି ଡାଲକୁରିଆ ମନ କା ପରଫୁଲ, କିଚରି ମିଚରି ବାବଲି ବାଲିଆ ମନ କା ପରଫୁଲ, ଗୁଜରୁ ଗୁଜାରାଇ ଜରଜା ମନ କା ପରଫୁଲ, ପିଞ୍ଜରି ପିଜା ମନକେ ବୁଝା ରସିକିଆ। ତୁଇ ସକାଳୁ ଉଠବୁ ଝଟ କରି ଲୁଣା ସକା ମାରବୁ ଫଟ କରି, ତୁଇ ସକାଳୁ ଉଠବୁ ଝଟ କରି ଲୁଣା ସକା ମାରବୁ ଫଟ କରି, ତୁଇ ସକାଳୁ ଉଠବୁ ଝଟ କରି ଲୁଣା ଝଟକା ମାରବୁ ଫଟ କରି, ନାଇଁ ବସବୁ କେନ ଲଟ କରି, ନାଇଁ ବସବୁ କେନ ଲଟ କରି। ଲିକରି ଝିକରି ଡାଲକୁରିଆ ମନ କା ପରଫୁଲ, କିଚରି ମିଚରି ବାବଲି ବାଲିଆ ମନ କେ ପରଫୁଲ, ପିଞ୍ଜରି ପିଜା ମନକେ ବୁଝା ରସିକିଆ ମନ ମନ, ପିଞ୍ଜରି ପିଜା ମନକେ ବୁଝା ରସିକିଆ ମନ ମନ। ନା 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 ତା ନା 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 ତା ନା ନା ତା ନା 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 ତା ନା ନା ତା ନା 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 ତା ନା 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 ତା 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 ନା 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 ତା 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 ନା ନା ନା। କଲା ମଚ ମଚ ଆଖି ଭୁଲୁ ମାଇ କୁକୁର ଚାରେ ବଳକର ଝିଅ ଘାଗରି ରସ ଦେହ ଲଗାଇଲା ରେ, ଦେହ ଲଗାଇଲା। କଲା ମଚ ମଚ ଆଖି ଭୁଲୁ ମାଇ କୁକୁର ଚାରେ ବଳକର ଝିଅ ଘାଗରି ରସ ଦେହ ଲଗାଇଲା ରେ, ଦେହ ଲଗାଇଲା। ତୁଇ ସକାଳୁ ଉଠବୁ ଝଟ କରି ଲୁଣା ସକା ମାରବୁ ଫଟ କରି, ତୁଇ ସକାଳୁ ଉଠବୁ ଝଟ କରି ଲୁଣା ସକା ମାରବୁ ଫଟ କରି, ନାଇଁ ବସବୁ କେନ ଲଟ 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 କରି। ଲିକରି ଝିକରି ଡାଲକୁରିଆ ମନ କେ ପରଫୁଲ, କିଚରି ମିଚରି ବାବଲି ବାଲିଆ ମନ କେ ପରଫୁଲ, ଗୁଞ୍ଜରୁ ଗୁଜାରାଇ ରଜା ମନ ପୁରା ନିର୍ମଲ, ପିଞ୍ଜରି ପିଞ୍ଜା ମନ କେ ବୁଝା ରସିକିଆ ନିର୍ମଲ। ତା ନା ନା ତା ନା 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 ତା ନା ନା ତା ନା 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 ତା ନା ନା ତା ନା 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 ତା ନା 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 ତା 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 ନା ନା ତା ନା ନା ତା ନା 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 ତା ନା ନା ତା ନା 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 ତା ନା ନା ତା ନା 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 ତା ନା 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 ତା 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 ନା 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 ତା ନା ତା ନା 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 ତା ନା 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 ତା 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 ନା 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 ତା ନା ନା ତା ନା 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 ତା ନା ନା ତା ନା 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 ତା ନା ନା ତା ନା ନା। Thank you, thank you, sir.
ଧନ୍ୟବାଦ ନୀଳାଞ୍ଚଲ, ଖୁବ ଚମତ୍କାର। ତମକୁ ଦେଖିଲେ ଆଉ ଦିଲେଶ୍ୱରକୁ ଦେଖିଲେ ମତେ ଗର୍ବ ଲାଗେ, ମୁଁ କଳାହାଣ୍ଡିର ଶିକ୍ଷକ, କାରଣ ମୋର ଭାଇମାନେ ଏତେ ଉପରେ କାମ କରୁଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ସମସ୍ତ ଉଦ୍ୟୋକ୍ତାମାନଙ୍କୁ, ଆମର ବର୍ତ୍ତମାନ ସେହି ମୁହୂର୍ତ୍ତ ଆସିଛି ଆମ ପାଖରେ, ଆମ କଳାହାଣ୍ଡି ଜିଲ୍ଲାର ବରପୁତ୍ର ଡକ୍ଟର ବିଜୟ କୁମାର ସାହୁ ମହୋଦୟଙ୍କୁ ସମ୍ବର୍ଦ୍ଧନା କରିବାର ପର୍ବ। ମୁଁ ଅନୁରୋଧ କରୁଛି ରବିଦା ଏବଂ ଆମର ସମସ୍ତ ଭଉଣୀମାନଙ୍କୁ ଯେ ସାର୍ଙ୍କୁ ବର୍ତ୍ତମାନ ସମ୍ମାନିତ କରିବା। ମୁଁ ଡିଓ ସାର୍ଙ୍କୁ ତଥା ଏଡିଓ ସାର୍ଙ୍କୁ ଅନୁରୋଧ କରୁଛି ଯେ ଆମେ ସାର୍ଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା। ଆପଣମାନେ ସମସ୍ତେ ଜାଣନ୍ତି ଯେ ଡକ୍ଟର ବିଜୟ କୁମାର ସାହୁ ଏଇ ମାଟିର ବରପୁତ୍ର ଅଟନ୍ତି। ସେ ବରିଷ୍ଠ ଆଞ୍ଚଳିକ ପରିଚାଳକ ଏବଂ ମୁଖ୍ୟ ଟିଆଇଏସ୍ସିର ଅଟନ୍ତି। NRDC, Ministry of Science and Technology, Government of India and International Protocol ମ୍ୟାନେଜମେଣ୍ଟରେ କାମ କରୁଛନ୍ତି ସାର୍। ବର୍ତ୍ତମାନ ସାର୍ଙ୍କ ପାଇଁ ଆମେ ସମସ୍ତେ ଗର୍ବିତ ଏବଂ ଏହି ଅବସରରେ ଆମେ ସାର୍ଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରି ସମ୍ମାନିତ କରିବା ହେବ। ବର୍ତ୍ତମାନ ଆମେ ସାର୍ଙ୍କ ମୁହଁରୁ, ଡକ୍ଟର ବିଜୟ କୁମାର ସାହୁ ମହୋଦୟଙ୍କର ମୁହଁରୁ ଶୁଣିବା ତାଙ୍କର ସଫଳତାର ଗାଥା। ଆମର କୁନି ବୈଜ୍ଞାନିକମାନଙ୍କୁ ଇନ୍ସପାୟାର କରିବେ ସେ। ବର୍ତ୍ତମାନ ମୁଁ ଆଜି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଡକ୍ଟର ବିଜୟ କୁମାର ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବା ହେବେ।
Respected dignitaries on the dais, respected dignitaries in front of the dais, my own teachers. I had a fond memory while coming to this place. Some of my teachers are here. It is my honor and privilege that you have given me the opportunity to stand before you. And also I will congratulate all the young budding scientists of the nation who have a passion to make the difference to the nation and nation building. It is my privilege that you have given me opportunity to stand before you. At the outset, I would like to congratulate 11 Orissa Battalions NCC boys. Once upon a time, I had a privilege to be NCC cadet. And it is my honor and privilege to be with Mr. Sushant Chopdar, who was my direct teacher. And it is my honor and privilege, some of my own teacher who have given a step in my life, because I am an academician. I think I have got highest degree in my career from MSc, MPhil, PhD, MBA. I have done everything. And this is all of your effort and wishes and blessing. Because we have to connect, collaborate, and co-create and celebrate the innovation, our budding innovator today. The nation, as an Indian, we have to privilege that we are in a nation, that nation has a great credential in the global economy. Let me inform you, sir, day before yesterday, I was in Kashmir at Sher-e-Kashmir University. The other day, I was at Banaras Hindu University. And today, I am at my own place. That place has given me a route, livelihood, and opportunity to stand the global world. Small is always beautiful because I have a humble family and still I struggle, I believe, but I am enjoying my job in global arena. I was in United Nations last month representing India, and that forum was the forum for me and my own people to stand before global world to connect and collaborate India to the global economy. Today, this program is not a small program because small is always beautiful. And we have to be great human and showcase our humility to the global world that will connect the dot. Life is changing, nothing is permanent in the world. Whatever the time God has given us, In fact, we are blessed that we mitigate the challenge of COVID-19. We lost many of our known faces. I lost many of my friends, those who are in very position. So we must believe how to do our best for society and community and people at large. Young budding students, you may not be understanding English, but you are certainly capable to speak English, Hindi, because I am an average boy, speak English, Hindi and English and some other foreign language also. So you are more competent than me. And that is the beauty of the Kalahandi. Some of my own senior may be a diversity and challenges. They could not get a good position. I believe they are more capable than me. But I am always honored and privileged that these kind of people who are shaping the scientific community. And I am also an associate editor of the National Science Technology Innovation Magazine. Yesterday I have a few copy in Invention Intelligence and Avishkar. I will send everyone, each of you, and I'll request Santosh Karda to get that information so that I can share you the soft copy and also hard copy. Yesterday I have given 20 copy of Avishkar and Invention Intelligence. And if you want to write something, anything related to science, technology and innovation, we are ready to publish, and also we are ready to pay your honorarium. And friends, I am really grateful because the innovation, the exhibition, what we are talking about today, on 18th, I will be there in India International Science Festival at Faridabad, where Honorable Prime Minister will be there. In fact, few years back, some of the Kalahandi students were presenting in Delhi at IIT Delhi, and I was one of the person who was evaluating some of the innovation. So we must not underestimate ourselves that we are from a backward region. Let me also tell you, I am from this region, and many of the people recently, when I was there at United Nations at Geneva, no one knows that I am from Kalahandi. Then I met the Indian counselor at United Nations that, "Sir, I am from Kalahandi." Yaar, Kalahandi to is known for everything because I got the civil service because of that. But not like that. We must not underestimate our people, our community and our root. We must have to support, because today we are got an opportunity to that, and that is a good karma. I will say that is the best karma, and that will reciprocate to us. So always support to the needy people at last mile. I was in JNU. While I was doing my PhD at JNU, I think I learned about JNU when I was studying, and Chopdar sir only used to tell, "अरे JNU में PhD करते हो तो fellowship भी मिलता है." Then I fortunately got it because I was working with NCERT, then I joined JNU. Let me also assure you that many of the Kalahandia came to JNU because of some of my effort, because I used to send question paper, I used to send form of JNU, and those who are making us proud in various districts as some of the officer of the Indian Civil Service. So point I wanted to tell you that don't confine yourself in our own activity. We have to collaborate, co-create, and celebrate. And that's the beauty of India. We are talking about Vishwaguru, but sometimes we are not keeping that pace because Indian ecosystem of innovation is not reaching out to the people at the last mile. So my objective of coming to here is that I should connect with you. Somewhere I may be useful for you, your children, or anyone who needs such kind of opportunity, because whatever the opportunity I have received in my career, my father was not able to pay because we came from a very humble family. But I got because of the collaboration, support from some of our senior, and because of that I am standing before you. So my urge to all the students, don't underestimate yourself that you will not able to do. You are capable to do. But at the same time, you must build your skill, because skill is most important. Today, we must not depend on books of information or the curriculum, because this is theoretical. We must be practical, and some of the showcase you have shown, that is the practicality of science, technology, and innovation. And we have to bring academia and industry together. Unfortunate part that When we have a academia, we have a Kalahandi University, we have many institutions, but industry are lacking. How we can channelize academia and industry is need of the hour so that we can get a skill, orientation, and also demand so that we can get a appropriate job in appropriate time. We need to bring Lakshmi and Saraswati together. The academia is a place of Saraswati. We need to nurture Lakshmi because some of the women teachers are here. They are working day and night. They are mitigating the challenge at their home as well, and also they are mitigating the challenge and livelihood in getting some salary to benefit share their family. So point I wanted to tell you is that women must not be neglected. Yatra naryastu ramante pujyante tatra devata. We have a program, scientific program called Women Scientist. A woman can be a scientist, and let me also inform you, in my department at Visakhapatnam, there are 5, 6 women who are highly qualified. They are women scientists and they are dictating innovation to lot of scientific personality, those who are getting the position of scientific secretary to the government of India also. What point I wanted to tell you is that we must not underestimate them. We must leverage them, connect them, support them, because they will make the beauty of the nation, and that is the beauty for the nation and also beauty with the brand. So friends, the topic of whatever the exhibition we are today celebrating, the nation is need self-reliance on technology. As a citizen of India, recently when I was in Denmark, Copenhagen Business School, there was a session. In that session, people used, someone who was anchoring was telling, we have Indian delegation and India is a place, the rank of India at Global Innovation Index is 40. Tell me, this is the third largest country in the world, but unfortunate part is our Global Innovation Index is 40. This is the one of the biggest challenge, because of that, until unless we achieve Global Innovation Index, we cannot create a sustainable livelihood and opportunity to each citizen of the nation. This is one of the crucial thing, and we have fortunate that we have the mission mode program of Honorable Prime Minister today, Make in India, Digital India, Skill India, Innovate India, and now we are in the pace of Self-Reliance India. And the beauty of the self-reliance is that today you might be at Kalahandi, tomorrow you must lead the opportunity and your celebrity at Delhi. That kind of ecosystem we need to leverage. And I will urge and request all the teachers, because they are my guru and they are the path bearer, torch bearer to everyone in the ecosystem of knowledge society, so that every student get a opportunity of the information and networking. Networking is most important in this challenging world, and teacher plays a very important in networking. I fondly remember some of the teacher, scientific scientist teacher of Kalahandi sir. They used to call me to ask me some of the information, and they not only collaborated, they have connected many students to the national arena of innovation ecosystem. We have some of the very interesting entrepreneurial opportunity in education. We have Shastri Women College I visited recently. There is a Pragati College. So Kalahandi is coming out with the opportunity of many forum, but we have to develop a skill. And one of the biggest challenge for our children, particularly speaking, we have to change our orientation as per the demand of time. Jaisa desh, aisa besh. Because we are in a knowledge economy, knowledge must be acknowledged and knowledge must be leveraged, and we have to connect Saraswati and Lakshmi together. And the topic, because this topic is very, very close to my heart, because we do a lot of program across the country. I think I have organized more than 400 such program across the country, visited, I think, more than 500 university. And I think this is the one of the my opportunity that I came to my own route, which I feel very privileged, and I am grateful to you, sir, and grateful to all of you for giving this opportunity. And I will urge you and request you one small request. Any student need any kind of help in term of his career, opportunity, and also global platform, you are please free to talk to me. My mobile number, email ID is there. And I'll come to some of my department. I look after the Southern India Department of Jatiya Anusandhan Vikas Parishad. It is the Ministry of Science and Technology department. ମୁଁ ବିଶାଖାପାଟଣାରେ ବସେ। ଆଉ ଇଭେନ୍ ଆପଣମାନେ କେବେ ବି ଯଦି ବିଶାଖାପାଟଣା ଆସିବେ, you are most welcome to visit my office.
We'll have a cup of tea. I sit in a very beautiful place. It is close to Rushikunda beach. You will be able to see a beautiful beach also. And there are a lot of innovation we are doing. Some of the innovation I will request to all of you in tracing, testing, and treating of COVID-19. You might be not knowing who have developed. Let me tell you, this tracing, testing, and treating of COVID-19, all form of invention, innovation came from the people like you only. And also, if you'll see the corona vaccine came from the university only. So don't think that university academia is not doing anything. They are doing, but we are not able to channelize them. We have to channelize to the MSME industry and startup. That's the ecosystem we are trying to develop, academia industry. We have a Atal Incubation Center, Atal Tinkering Lab. In fact, those who are applying for such platform, at least they should also seriously look for how to develop a infrastructure. Because when you are applying to a government department, okay, there are many corporate ready to fund for that under corporate social responsibility. That can be possible. And some of the institutions, those who are, it may be, it's not only private, public institution, any private, because Government of India has not categorized only public institution. Any institution affiliated has the right to get such kind of infrastructure, opportunity, and also skill. And I will request all of you, give your student as a teacher, I mean, in this forum, whatever the scientific knowledge, because there is a ultimate opportunity in science. If you are doing MSc, post MSc, you will get a fellowship. Nobody stop your fellowship in the form of junior research fellowship or senior research fellowship. And another thing is that we have a woman scientist. Those women who are BTech or MSc could not able to do a job because of the family liability. They can be a woman scientist of Government of India, and that department also we look after. And let me also tell you, every year we produce more than 750 women scientists, and some of the women scientists came from Odisha also, and they have two children or family liability, but in between that also they came and working because they need sustainability and livelihood. That kind of opportunity we must have to develop and also give a information, because some of the teachers, they are qualified, sometimes they are very difficult to adjust with the, because some of them are highly qualified and sometimes they feel bad, they may not give justice to that. They must not confine to that. They must look the scope and opportunity. I would just like to tell you, recently I met one of the IPS officer in Bangalore. The beauty of the IPS officer is that he started his career as a primary teacher. From primary teacher, he became a BEd teacher. From BEd teacher, he became a MEd teacher, and I will tell his name also. And then he became a lecturer, sir. And after then lecturer, and let me tell you, he became IPS officer not in any language, in Karnataka language only. So language is most important, whatever the language you have, but at the same time, develop your skill, behave yourself, because सबसे बोलते हैं ना, आप किसी को भी, जितने भी बड़े आदमी को या जितने भी कोई टॉप आदमी को आप एक मुस्कुरा के बिहेव करोगे ना, वो आपका ऑर्नामेंट है। Because जो दिखता है वो बिकता है। Because it is the time to connect, it is the time to collaborate, it is a time to co-create. Then only India can be a Vishwaguru. And if we will not promote scientific ethos among our children, it will not be justified. This is the opportunity to do that. Any kind of support in future activities, whatever the scientific program, technology program, or any entrepreneurship program, if you are organizing, please get in touch with me. We will certainly do our best in supporting in the form of funding, in supporting in the form of your travel. And also I will request you, there are many opportunity from many corporate sector also, public sector undertaking also. There are a skill development program for teachers. And since I was with NCERT for few years, I think 2 years I work with NCERT. In that also there are opportunity. You try to create such kind of network to get that kind of training as a teacher that will leverage you, give you more confidence, do your best for the society and the people at large. And at the end, I am certainly grateful to you, sir, because my wife was telling, "Yaar, you are traveling all the way from Kashmir, BHU, then again you are going to Kalahandi, how you will," even my daughter told me yesterday. But By seeing all of you, your support and blessing, I am feeling very comfortable. You might be seeing I could not sleep yesterday because of my traveling only. And I met my parents, and you have given me that opportunity to meet my parents. I am grateful to all of you. God bless you. Jai Hind. Vande Mataram.
ଧନ୍ୟବାଦ ସାର୍। ଆଶା କରୁ ଆମ କୁନି ବୈଜ୍ଞାନିକମାନେ ମଧ୍ୟ ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମକୁ ବିଶ୍ୱ ଦରବାରରେ ଗର୍ବିତ କରିବେ। ବର୍ତ୍ତମାନ ଅନୁରୋଧ କରୁଛୁ ଆମ ଜିଲ୍ଲା ଶିକ୍ଷା ପରିବାରର ଦ୍ୱିତୀୟ ମୁଖ୍ୟ ଶ୍ରୀ ଟେମଲାଲ ଦୁବେ ସାର୍ ମହୋଦୟଙ୍କୁ, ସେ ତାଙ୍କ ମାର୍ଗଦର୍ଶନ ପ୍ରଦାନ କରିବା ହେବେ।
ଜିଲ୍ଲାସ୍ତରୀୟ ସାଇନ୍ସ ଏକ୍ଜିବିସନ୍ ଉଦଯାପନୀ ମହୋତ୍ସବ ସଭାର ବରେଣ୍ୟ ସଭାପତି ମହୋଦୟ, ଆମ ସମସ୍ତଙ୍କ ମାର୍ଗଦର୍ଶକ ପ୍ରିୟ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ, ମୁଖ୍ୟ ଅତିଥି ସମ୍ମାନନୀୟ CDO କମ୍ EO, ଜିଲ୍ଲା ପରିଷଦ କଳାହାଣ୍ଡି, ଆଜିର ମୁଖ୍ୟ ବକ୍ତା କଳାହାଣ୍ଡିର ଜଣେ ବରପୁତ୍ର, ଆମ ସମସ୍ତଙ୍କର ଗର୍ବ ଗୌରବ ଡକ୍ଟର ବିଜୟ ସାହୁ ମହୋଦୟ, ସମସ୍ତ ସମ୍ମାନିତ ଅତିଥି, DSS, headmaster of the school, all the teachers, all the science teachers, guide teachers, ସମସ୍ତ ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ରେସ୍ପେକ୍ଟେଡ୍ ଜଜେସ୍, ବିଜ୍ଞାନ ପ୍ରେମୀ ବନ୍ଧୁ, ସମସ୍ତେ ଉପସ୍ଥିତ ସୁଧୀବୃନ୍ଦ ଏବଂ ଚାଇଲ୍ଡ ସାଇଣ୍ଟିଷ୍ଟ, ଆଜିକାର ବିଶେଷ ଆକର୍ଷଣ ଯେଉଁ ପିଲାମାନେ ତଥା ଆମ ଯେଉଁମାନଙ୍କୁ ଆଜି ସମ୍ବର୍ଦ୍ଧନା ଦେଲୁ, ଆମ ଗର୍ବ ଓ ଗୌରବ ସମସ୍ତ ସକ୍ସେସଫୁଲ ପର୍ସନ୍ସ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ସମସ୍ତଙ୍କୁ ନମସ୍କାର। ଆଜି 2 ଦିନ ଧରି ଚାଲିଥିବା ଆମର ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଗୋଟିଏ ସଫଳତାର ରୂପ ନେଇଛି। ଏଥିପାଇଁ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ଆମର ସମ୍ମାନନୀୟ ମୁଖ୍ୟ ବକ୍ତା ମହୋଦୟ ଯେତେ ଗୁଡ଼ାଏ କଥା କହିଲେ, ମୁଁ ଭାବୁଛି ଆଉ କିଛି କହିବା ପାଇଁ ନାହିଁ। ମୁଁ ଭାବୁଛି, ମୁଁ ଆଶା କରୁଛି ଆମେ ସମସ୍ତେ ତାଙ୍କ କଥାକୁ ବୁଝିଛୁ। ତାଙ୍କର ପ୍ରତ୍ୟେକଟା ଶବ୍ଦରେ କିଛି ନା କିଛି ମର୍ମ ଥିଲା। ତାଙ୍କଟା ପ୍ରତ୍ୟେକଟା ଶବ୍ଦ ଆମକୁ ଇନ୍ସପାୟାର କରୁଥିଲା, ମୋଟିଭେଟ୍ କରୁଥିଲା, ଆଗକୁ ବଢ଼ିବା ପାଇଁ ପ୍ରେରଣା ଦଉଥିଲା। ତ ସେ ନିଜେ ତାଙ୍କର ଶବ୍ଦ କଥା ତ ଛାଡ଼ନ୍ତୁ, ସେ ନିଜେ ଆମ ସାମ୍ନାରେ ଅଛନ୍ତି, ଆମ ମଞ୍ଚରେ ଆଜି ଆମ ମଞ୍ଚର ଶୋଭାବର୍ଦ୍ଧନ କରୁଛନ୍ତି। ସେ ନିଜେ ଆମ ପାଇଁ ଗୋଟେ ବଡ଼ ଇନ୍ସପିରେସନ, କାରଣ ସେ ଏଇ ମାଟିର ପିଲା। ଆମେ ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ସମ୍ବର୍ଦ୍ଧିତ କଲୁ, ସେମାନେ ବି ଆମ ସମସ୍ତଙ୍କ ନଜରରେ ଜଣେ ଜଣେ ସଫଳତାର ପ୍ରତୀକ। ତ ଆଜି ପିଲାମାନେ ବହୁତ, ତମେମାନେ ବହୁତ ଲକି, ବହୁତ ଭାଗ୍ୟବାନ ଯେ ଏତେ ଗୁଡ଼ାଏ ସକ୍ସେସ୍ ଷ୍ଟୋରି ତମ ସାମ୍ନାରେ ପ୍ରେଜେଣ୍ଟ କରାଗଲା। ମୁଁ ଭାବୁଛି ଏଇଟା ଆମ ପାଇଁ ସଫିସିଏଣ୍ଟ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ଯେ ଆମେ ବି କଳାହାଣ୍ଡି ମାଟିର ଛୁଆ କୌଣସି ଗୁଣରେ କମ୍ ନୁହଁ। ଆମେ ବି ବିଶ୍ୱ ଦରବାରରେ ଆମର ଆଇଡେଣ୍ଟିଟି, ଆମର ପରିଚୟ ଆମେ ରଖିପାରିବୁ। ଆଜି ଯେଉଁ 2 ଦିନ ଧରି ବିଭିନ୍ନ ପ୍ରୋଜେକ୍ଟ ଏକ୍ଜିବିଟ୍ ହେଇଥିଲା, ତାର ପୁରସ୍କାର ବିତରଣୀ ହେବ। ମୁଁ ରେସ୍ପେକ୍ଟେଡ୍ ଜଜେସ୍ ମାନଙ୍କର ଓପିନିଅନ୍ ନେଉଥିଲି ଯେ ଆମ ପିଲାଙ୍କର ପ୍ରୋଜେକ୍ଟ ଗୁଡ଼ାକ କେମିତି ଥିଲା। ଜଜେସ୍ ମାନେ କହୁଥିଲେ ଯେ କିଛି ପ୍ରୋଜେକ୍ଟ ଭଲ ଥିଲା, କିନ୍ତୁ କିଛି ପ୍ରୋଜେକ୍ଟ ଏମିତି ଲାଗୁଥିଲା ଯେମିତି ୟୁଟ୍ୟୁବରୁ ଆସିଛି। ତ ସେଇ ଜିନିଷ ମୁଁ ରିକ୍ୱେଷ୍ଟ କରିବି ଏଇ ପ୍ଲାଟଫର୍ମରେ, ଆମେ କଲଚର ଅଫ୍ ଇନୋଭେସନ୍ କ୍ରିଏଟ୍ କରିବା ପାଇଁ ଜିଲ୍ଲାରେ କଣ୍ଟିନ୍ୟୁଅସ୍ ଏଫର୍ଟ ନେଉଛେ, କଣ୍ଟିନ୍ୟୁଅସଲି ଚାହୁଁଛେ କି ଇନୋଭେସନ୍ କେମିତି ଆଗକୁ ଆଗକୁ ବଢ଼ିବ ଏବଂ ଯେଉଁ ପ୍ରତିଯୋଗୀମାନେ ଜାତୀୟ ସ୍ତରକୁ ଯାଇଥିଲେ କଳାହାଣ୍ଡି ମାଟିରୁ, ଜାତୀୟ ସ୍ତରରେ ସେଇ ଇନୋଭେଟିଭ ପ୍ରୋଜେକ୍ଟ ସିଲେକ୍ଟ ହେଇକରି ଯେଉଁ ଆନ୍ତର୍ଜାତୀୟ ସ୍ତରକୁ ଯାଇଛି, ଆମେ ସେଇଥିରୁ ନିଶ୍ଚିତ ଭାବରେ ଶିଖିବା ଯେ ଆମର ପ୍ରୋଜେକ୍ଟ ବି ସେମିତି ଇନୋଭେଟିଭ ହେବାର ଅଛି, କିଛି ନୂଆ ହେବାର ଅଛି। ୟୁଟ୍ୟୁବ ଆମ ପାଇଁ ଗୋଟେ ମାଧ୍ୟମ, ଆମେ ସେଥିରୁ ଅନେକ ଆଇଡ଼ିଆ ପାଇବା, କିନ୍ତୁ ତାକୁ କପି କରିବା ନାହିଁ, ତାକୁ ଏକ୍ଜାକ୍ଟଲି ଆଣିକରି ଏଠି ଉପସ୍ଥିତ ମାନେ ପ୍ରେଜେଣ୍ଟ କରିବା ନାହିଁ। ଆମେ ସେଇଥିରୁ ଶିଖିବା ଏବଂ ସେଇଥିରେ କିଛି ନୂଆ ଜିନିଷ ଆଡ଼୍ କରିବା, ଆଗକୁ ବଢ଼ିବା। ବିଦ୍ୟାଳୟ ସ୍ତରରେ ଯେତେବେଳେ ଏକ୍ଜିବିସନ୍ ହେଉଛି, ସେଠି ମ୍ୟାକ୍ସିମମ୍ ପିଲା ପାର୍ଟିସିପେଟ୍ କରନ୍ତି ଏବଂ ସେଇ ସ୍ତରରୁ ସେଇ ଇନୋଭେସନ୍ କଲଚରକୁ ଆପଣ ପ୍ରମୋଟ କରିବାକୁ କରନ୍ତୁ। କାରଣ ଆମେ ଯେଉଁ ଜିଲ୍ଲା ସ୍ତରକୁ ପିଲା ଆଣୁଛୁ, ସେମାନେ ପ୍ରତ୍ୟେକ ବ୍ଲକରୁ ପାଞ୍ଚଟା ପିଲା ସିଲେକ୍ଟ ହେଇକରି ଆସିଛନ୍ତି, ମାତ୍ର ପାଞ୍ଚଟା। ଏତେ ବଡ଼ ବ୍ଲକ, ପାଞ୍ଚଟା ପିଲା ଆଣିଛନ୍ତି project, the best projects of the block. ଆମର ଏଠି କୌଣସି ଏମିତି ପ୍ଲାଟଫର୍ମ ନାହିଁ ଯେଉଁଠି ସବୁ ପିଲାଙ୍କୁ ଆମେ ସୁଯୋଗ ଦେଇପାରିବୁ। କିନ୍ତୁ ବିଦ୍ୟାଳୟ ସ୍ତରରେ ଆପଣ ଯେଉଁ ଏକ୍ଜିବିସନ୍ କରୁଛନ୍ତି, ସେଇ ଜାଗାରେ ଏମିତି ଗୋଟେ କଲଚର ଅଫ୍ ଇନୋଭେସନ୍ ଷ୍ଟାର୍ଟ କରନ୍ତୁ, ଯେଉଁଠି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା ଇନୋଭେଟିଭ୍ ଚିନ୍ତାଧାରା ନେଇକରି ପ୍ରୋଜେକ୍ଟ ଆଣିବେ ଏବଂ ସେ ଜାଗାରେ ଜଜେସ୍ ମାନେ ଯେମିତି କନଫ୍ୟୁଜନରେ ପଡ଼ିଯିବେ କି ମୁଁ କେଉଁ ପ୍ରୋଜେକ୍ଟକୁ ସିଲେକ୍ଟ କରିବି। ସେଇଠି ଆମେ ବହୁତ ସଂଖ୍ୟାରେ ପିଲାଙ୍କୁ ଆମେ ସାଇନ୍ସରେ ପରିସରଭୁକ୍ତ କରିପାରିବା। ତ ଆଜି ଯେଉଁ ପିଲାମାନେ ଅଂଶଗ୍ରହଣ କରି କରି ସଫଳତା ପାଇବେ, ସେମାନେ ରାଜ୍ୟସ୍ତରକୁ ଯିବେ। ସେଥିପାଇଁ ମୁଁ ତାଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି। ଏବଂ ଆମର school education is the foundation for the future of this district, this state and this nation. ଆମର ଦେଶ ପାଇଁ, ଆମର ରାଜ୍ୟ ପାଇଁ, ଆମର ଜିଲ୍ଲା ପାଇଁ ଆମର ସ୍କୁଲ ହିଁ ଗୋଟିଏ ଫାଉଣ୍ଡେସନ ଅଟେ ଏବଂ ସେଇ ଫାଉଣ୍ଡେସନକୁ ମଜବୁତ କରିବା ପାଇଁ, ସେଇ ଫାଉଣ୍ଡେସନରୁ ଆମେ ଯେମିତି ପର୍ବତ ଶୃଙ୍ଖଳାରେ ଶୃଙ୍ଗ ବାହାରେ, ଏଭରେଷ୍ଟ ଯେମିତି, ଆହୁରି ଅନେକ ଗୁଡ଼ିଏ ଶୃଙ୍ଗ ଆମେ ବାହାର କରିପାରିବା, ଯେଉଁମାନେ ବିଶ୍ୱ ଦରବାରରେ ନିଜର ପରିଚୟ ସୃଷ୍ଟି କରିପାରିବେ, ଆମ ପାଇଁ ଗର୍ବ ଗୌରବ ଆଣିପାରିବେ। ଆମେ ଆମର ଲକ୍ଷ୍ୟ ସେଇଆ ହେବା ଦରକାର। ଏବଂ ଅନ୍ୟ କୌଣସି ଡିପାର୍ଟମେଣ୍ଟର ତାକତ ନାହିଁ, ଶକ୍ତି ନାହିଁ, ଯିଏ ଏହି ପରିବର୍ତ୍ତନ ଆଣିପାରିବ। Education department has that privilege. ଆମ ଡିପାର୍ଟମେଣ୍ଟରେ ସେଇ ଶକ୍ତି ଅଛି ଯିଏ ଦୁନିଆ ବଦଳେଇ ଦେଇପାରିବ, ଗୋଟେ ନୂଆ ସମାଜ ନିର୍ମାଣ କରିଦେଇପାରିବ। ସେଥିପାଇଁ we are the most privileged people ଏବଂ ଆମକୁ ଏଇଥିପାଇଁ ଗର୍ବ ଅନୁଭବ କରିବାକୁ ପଡ଼ିବ। ଆଜ୍ ଏ ଟିଚର ମୁଁ I can create everything. I can create everything. I can create a new world. I can create a beautiful society. ତ ଏଇ ଜିନିଷ ପାଇଁ ଆମର ସେଇ ଶକ୍ତି ଅଛି। ତ ଆମେ ଏଇ ଶକ୍ତିର ପୂର୍ଣ୍ଣ ମାତ୍ରାରେ ପ୍ରୟୋଗ କରିବା, ବ୍ୟବହାର କରିବା ଏବଂ କଳାହାଣ୍ଡି ମାଟିକୁ ବିଶ୍ୱ ଦରବାରରେ ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚେଇବାରେ ସହାୟକ ହେବା, ଗୋଟେ ସୁନ୍ଦର ସମାଜ ଗଢ଼ିବା, ସୁନ୍ଦର ମଣିଷ ତିଆରି କରିବା। And the future scientist who are in front of me, ସେମାନେ ହେଉଛନ୍ତି ଦ କେନ୍ଦ୍ରବିନ୍ଦୁ, the center point of our department. ସେଇମାନଙ୍କୁ ନେଇକରି ଆମର ପ୍ରତ୍ୟେକଟି କାର୍ଯ୍ୟ, ପ୍ରତ୍ୟେକଟି ଆକ୍ଟିଭିଟି, ରାତିରେ ଶୋଇବା, ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକଟି ଚିନ୍ତନ, ଚିନ୍ତାଧାରା ସେମାନଙ୍କ ଉପରେ ଆମର କେନ୍ଦ୍ରିତ ରହୁ ଏବଂ ସେମାନଙ୍କୁ ନେଇକରି, ସେମାନଙ୍କର ସଫଳତାକୁ ନେଇକରି ଆମେ ସଫଳ ହେବା। ସେମାନେ ଯଦି ବିଫଳ ହେଲେ ଆମେ ବିଫଳ ହେବା। ସେମାନେ ହିଁ ଆମର ସବୁକିଛି। ସେଥିପାଇଁ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁଣି ଥରେ ଅନୁରୋଧ କରୁଛି ଯେ ଏଇ ଚାଇଲ୍ଡ ସାଇଣ୍ଟିଷ୍ଟ ଯେଉଁମାନେ ଆଜି ଏକ୍ଜିବିଟ୍ କଲେ, ବିଜ୍ଞାନ ମେଳା ସରିଗଲା, ସାଇନ୍ସକୁ ଭୁଲିଯିବେ ନାହିଁ। ଯେଉଁ ପ୍ରୋଜେକ୍ଟ ଆଣିଥିଲେ, ସେ ପ୍ରୋଜେକ୍ଟକୁ ଆହୁରି ଇମ୍ପ୍ରୋଭାଇଜ କରନ୍ତୁ, ସେ ଉପରେ ଆହୁରି ରିସର୍ଚ୍ଚ କରନ୍ତୁ ଏବଂ ଆପଣଙ୍କର ଯେଉଁ ଗୋଟେ ପ୍ଲାଟଫର୍ମ ପାଇଛନ୍ତି, 5T high school, elementary school ମଧ୍ୟ ଫାଇଭ ମାନେ ଆଗାମୀ ଦିନରେ ରିନୋଭେଟ୍ ହେବ ଯେଉଁ, ଆମେ ସେଇ ପ୍ଲାଟଫର୍ମକୁ ପୂର୍ଣ୍ଣ ମାତ୍ରାରେ ବ୍ୟବହାର କରି ସାଇନ୍ସ ଲ୍ୟାବକୁ ଗୋଟେ ରିସର୍ଚ୍ଚ ସେଣ୍ଟର, ଯେମିତି ଆମର ବଡ଼ ବଡ଼ ବିଜ୍ଞାନଗାର ଅଛି, ନାଇସର ହେଲା, ଆଇଜର, ଆମର ଇସ୍ରୋ, ଏମିତି ଭାବିବାକୁ ପଡ଼ିବ ଯେ my school, the science lab of my school is not less than that research center.
ମୁଁ ଏଇଠି ୟଙ୍ଗ ସାଇଣ୍ଟିଷ୍ଟ ମାନଙ୍କ ମାଇଣ୍ଡରେ ସେଇ ରିସର୍ଚ୍ଚ ଓରିଏଣ୍ଟେଡ୍ ତାଙ୍କୁ କରିବି, ଯାହାକି ବଡ଼ ହେଲେ ସେମାନେ ବଡ଼ ବଡ଼ institute, Indian Institute of Science ଭଳିଆ ଜାଗାରେ ସେମାନେ ରିସର୍ଚ୍ଚ କରୁଛନ୍ତି। ମୋ ସାଇନ୍ସ ଲ୍ୟାବ୍ରେ ମୁଁ ସେମିତି ଭଳିଆ ଷ୍ଟାର୍ଟ କରିବି। ଏଇ ଚିନ୍ତାଧାରା ରଖିବା ଏବଂ ତାଙ୍କୁ ଆମେ ଭବିଷ୍ୟତରେ ଗୋଟେ ସୁନ୍ଦର ବୈଜ୍ଞାନିକ। ଆପଣ 30 ବର୍ଷ କାଳ ଚାକିରି କରିବେ ଆଜ୍ ଏ ଟିଚର। ସେଇ 30 ବର୍ଷ ଭିତରେ ଯଦି ଗୋଟିଏ ଅବଦୁଲ କଲାମ ତିଆରି କରିଦେଲେ, ଗୋଟିଏ ଆଇନଷ୍ଟାଇନ ତିଆରି କରିଦେଲେ, ଆପଣ ସାଇନ୍ସ ଟିଚର ହେବାର ଧନ୍ୟ ହେଇଯିବେ। ତ 30 ବର୍ଷ ଚାକିରି ଭିତରେ ଯଦି ପ୍ରତ୍ୟେକ ଶିକ୍ଷକ ଗୋଟେ ଗୋଟେ ସାଇଣ୍ଟିଷ୍ଟ ତିଆରି କରନ୍ତି, ଗୋଟିଏ, ଆପଣଙ୍କ ଜୀବନରେ ହଜାର ହଜାର ଛାତ୍ର ଆସିବେ, ସେମାନଙ୍କ ଭିତରୁ ଯଦି ଆପଣ ଗୋଟିଏକୁ ବି ଏମିତି ସାଇଣ୍ଟିଷ୍ଟ କରିଦିଅନ୍ତି, ତାହେଲେ ଆପଣଙ୍କର ଶିକ୍ଷକ ଜୀବନ ଧନ୍ୟ ହେଇଯିବ। ଏବଂ ଆମର 3000, ଆମର ଯେଉଁ ସାଇନ୍ସ ଟିଚର ଯେତେ ବି ଅଛନ୍ତି, 3000, 4000, ଯଦି ସମସ୍ତେ ଗୋଟିଏ ବି ସାଇଣ୍ଟିଷ୍ଟ ତିଆରି କରନ୍ତି, ତାହେଲେ ଆପଣ ଭାବନ୍ତୁ କଳାହାଣ୍ଡିରୁ କେତେ ସାଇଣ୍ଟିଷ୍ଟ ବାହାରିବେ। ତ that power we have and that is the power of team work. ତ ମୁଁ ପୁଣି ଥରେ ସମସ୍ତଙ୍କୁ ବେଷ୍ଟ ୱିସେସ୍ ଜଣାଉଛି ଆଗାମୀ ଦିନର ସାଇନ୍ସ ଏକ୍ଜିବିସନ୍ ପାଇଁ, କାରଣ ଆମର ଇନ୍ସପାୟାରର ସାଇନ୍ସ ଏକ୍ଜିବିସନ୍ ଆଗକୁ ପୁଣି ଅଛି ଏବଂ ଇନ୍ସପାୟାର ପ୍ରୋଜେକ୍ଟ ଯେଉଁମାନେ ସିଲେକ୍ଟେଡ୍ ହେଇଛନ୍ତି, ସେମାନେ ବହୁତ ଭଲ ଭଲ ପ୍ରୋଜେକ୍ଟ ଆଣିକରି ଆସିବେ। ଏବଂ ଆଜି ଯେମିତି ଆମେ ସମ୍ବର୍ଦ୍ଧିତ କଲେ ସୌମ୍ୟରଞ୍ଜନ ସିଂ, ଖୁସବୁ ସାହୁ, ଏମାନଙ୍କ ଭଳି ସେମାନେ ବି ଜାତୀୟ ସ୍ତରକୁ ଯାଆନ୍ତୁ, ନନ୍ଦିନୀ ବେନାଲ ପରି ରାଜ୍ୟର ବେଷ୍ଟ 5 ପ୍ରୋଜେକ୍ଟରେ ସ୍ଥାନ ପାଆନ୍ତୁ। ଆମ କଳାହାଣ୍ଡି ମାଟିର ପିଲାମାନେ ପ୍ରତ୍ୟେକ କ୍ଷେତ୍ରରେ science quiz, science seminar, science children national congress, inspire exhibition, ଆମର ଯେଉଁ SLE, SLSME, ପ୍ରତ୍ୟେକଥିରେ କଳାହାଣ୍ଡିର ପିଲା ସଫଳତା ପାଇଛନ୍ତି। ତ ଆଗାମୀ ଦିନରେ ମଧ୍ୟ ସେଇ ସଫଳତାକୁ ବଜାୟ ରଖନ୍ତୁ, ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଇବା ସହିତ ବେଷ୍ଟ ୱିସେସ୍ ଜଣାଉଛି। ପୁଣି ଥରେ ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ ସାର୍। ଆପଣଙ୍କର ବାର୍ତ୍ତା ଆମ ସମସ୍ତଙ୍କ ପାଖରେ ପହଞ୍ଚିଥିବ, ଏଇଟା ମୋର ଆଶା ଓ ଭରସା। ବର୍ତ୍ତମାନ ଆମର ଏହି ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ସଫଳତା ହାସଲ କରିଥିବା ସମସ୍ତ କୁନି କୁନି ବୈଜ୍ଞାନିକମାନଙ୍କୁ ପୁରସ୍କୃତ କରିବାର ସମୟ ଆସିଛି। ମୁଁ ତେଣୁ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି, ସେମାନେ ସମ୍ମୁଖକୁ ଟିକେ ପଳାଇ ଆସିବେ ଏବଂ ସୋମନାଥ ସାହୁ ସାର୍ଙ୍କୁ ଅନୁରୋଧ କରିବି, ସେଇ କାର୍ଯ୍ୟକ୍ରମଟାକୁ ଆଗକୁ ନେବେ।
ଧନ୍ୟବାଦ ମ୍ୟାଡ଼ାମ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ପ୍ରତ୍ୟେକଟି କ୍ଷେତ୍ରରେ ଆମକୁ ଆଗକୁ ବଢ଼ିବା ପାଇଁ ଯାହାଙ୍କର ଇନ୍ସପାୟାର, ଏଇଠାରୁ ତାଙ୍କୁ ଶତ ପ୍ରଣାମ। ତ ଏବେ ଆସିବା ଆଜିର ଯେଉଁ 2 ଦିନ ଧରି ଏଇ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଡିଷ୍ଟ୍ରିକ୍ଟ ଲେଭେଲ ସାଇନ୍ସ ଏକ୍ଜିବିସନର ଫଳାଫଳ। ହାରିବା ଜିତିବା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ପ୍ରତ୍ୟେକଟି କ୍ଷେତ୍ରରେ ଭାଗ ନେବା ବା ଅଂଶଗ୍ରହଣ କରିବା। ଏବେ ଆସିବା ଆଜିର ଯେଉଁ ଆମର ସିନିୟର ଭାବରେ 13 ଗୋଟି ବ୍ଲକରୁ ଟୋଟାଲ 39ଟି ପ୍ରୋଜେକ୍ଟ ଆସିଥିଲା। ସେଥିରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ କହିଲେ ଅତ୍ୟୁକ୍ତି ହେବନି। ସମସ୍ତେ ଯେଉଁ ତିନି ଜଣ ଆମର ଷ୍ଟେଟ୍କୁ ଯିବେ, ସେମାନଙ୍କର ନାମ ମୁଁ ଘୋଷଣା କରୁଛି। ଆଉ ମଞ୍ଚରେ ଅବସ୍ଥାନ ଥିବା ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବି, ସେମାନଙ୍କୁ ମାନପତ୍ର, ଟ୍ରଫି ଦେଇ ଆମର ପିଲାମାନଙ୍କୁ ଉତ୍ସାହିତ କରିବା ହେବେ। ପ୍ରଥମେ ଅନୁରୋଧ କରିବି ଲିପ୍ସାରାଣୀ ରୋଟି, IBHS Dangriguda. ତାଙ୍କର ପ୍ରୋଜେକ୍ଟ ଥିଲା water recycling at service station. ତାଳି ଦେବା। ଲିପ୍ସାରାଣୀ ରୋଟି, ଇନ୍ଦ୍ରାବତୀ ହାଇସ୍କୁଲ, ଡଙ୍ଗରିଗୁଡ଼ା, କୋକସରା ବ୍ଲକ। ଲିପ୍ସାରାଣୀ ରୋଟି, ଇନ୍ଦ୍ରାବତୀ ହାଇସ୍କୁଲ, ଡଙ୍ଗରିଗୁଡ଼ା, କୋକସରା। ଯଦି ପିଲା ତାର ଯଦି ସେଇ ପାର୍ଟିସିପାଣ୍ଟ ନାହିଁ, ତାଙ୍କର ଗାଇଡ଼ ଟିଚରଙ୍କୁ ଅନୁରୋଧ କରାଯାଉଛି, ସେ ଆସି ଆମର ଟ୍ରଫି ଆଉ ମାନପତ୍ର ଗ୍ରହଣ କରିବା ହେବେ। ଗାଇଡ଼ ଟିଚର ବି ତାଙ୍କ ସହିତ ଆସନ୍ତୁ। ଇନ୍ଦ୍ରାବତୀ ହାଇସ୍କୁଲ, ଡଙ୍ଗରିଗୁଡ଼ା, ଲିପ୍ସାରାଣୀ ରୋଟି। ସେକେଣ୍ଡ ସୋନାଲି ଭୋଇ। ତାଙ୍କର ପ୍ରୋଜେକ୍ଟ ଥିଲା ମିଲେଟ୍ ଏ ସୁପର ଫୁଡ଼, ଆମର କେସିଙ୍ଗା ବ୍ଲକର ଗଭର୍ଣ୍ଣମେଣ୍ଟ UG high school, ନୁନମଠ। ତାଙ୍କର ସୋନାଲି ଭୋଇ ଏବଂ ତାଙ୍କର ଗାଇଡ଼ ଟିଚରଙ୍କୁ ଅନୁରୋଧ କରିବି, ସେ ମଞ୍ଚକୁ ଆସିବା ହେବେ। ତାଳି ଦେବା ପିଲାମାନେ, କରତାଳି ଦେଇ ଉତ୍ସାହିତ କରିବା ହେବା। ସୋନାଲି ଭୋଇ, ତାଙ୍କର ଟପିକ୍ ଥିଲା ମିଲେଟ୍ ଏ ସୁପର ଫୁଡ଼।
ତାପରେ ସ୍ୱୟଂ ସ୍ୱାଗତ କର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନର୍ଲା, ଯାହାଙ୍କର ପ୍ରୋଜେକ୍ଟ ଥିଲା computational thinking in park energy conservation ଉପରେ। ମୁଁ ଅନୁରୋଧ କରିବି ସ୍ୱୟଂ ସ୍ୱାଗତ କର ଏବଂ ତାଙ୍କର ଗାଇଡ଼ ଟିଚର ମଞ୍ଚକୁ ଆସିବା ହେବେ ଏବଂ ମଞ୍ଚାସୀନ ଅତିଥିମାନଙ୍କ ଠାରୁ ତାଙ୍କ ଟ୍ରଫି, ମାନପତ୍ର ଗ୍ରହଣ କରିବା ହେବେ। ପିଲାମାନେ, ଟିକେ ତାଳି କମିଯାଉଛି। କରତାଳି ଦେଲେ ନିଶ୍ଚିତ ଭାବରେ ଆମର। ଏବେ ଆସିବା ଜୁନିୟର ବିଭାଗରେ। ଆମର 13 ଗୋଟି ବ୍ଲକରୁ 26ଟି ପାର୍ଟିସିପାଣ୍ଟ ଭାଗ ନେଇଥିଲେ। ସେଥିରୁ ଆମର ଦୁଇ ଜଣ ହିଁ ଷ୍ଟେଟ୍କୁ ଯିବେ। ସେ ଦୁଇ ଜଣ ହେଉଛନ୍ତି ଜଣେ ଆଦିତ୍ୟ ରଣା, government high school Risada, Kalamunda block, government high school Risada, Kalamunda block, Aditya Rana, ଯାହାଙ୍କର ପ୍ରୋଜେକ୍ଟ ଥିଲା smart cleaning bot. Aditya Rana, government high school Risada, Kalamunda block. ଯଦି ତାଙ୍କର ଗାଇଡ଼ ଟିଚର ବି ଥାଆନ୍ତି, ଷ୍ଟେଜକୁ ଆସିବା ହେବେ। ତାପରେ ଅଙ୍କିତ ନାୟକ, ଓଏଭି ଗୋଲାମୁଣ୍ଡା, ତାଙ୍କର ଟପିକ୍ ଥିଲା ଟ୍ରାଫିକ୍ ଟର୍ବାଇନ୍। ତ ଅଙ୍କିତ ନାୟକ ଏବଂ ତାଙ୍କର ଗାଇଡ଼ ଟିଚରଙ୍କୁ ଅନୁରୋଧ କରିବି, ସେ ମଞ୍ଚକୁ ଆସିବା ହେବେ। ଅଙ୍କିତ ନାୟକ ଏବଂ ତାଙ୍କର ଗାଇଡ଼ ଟିଚର, ଅନୁରୋଧ କରିବି ମଞ୍ଚକୁ ଆସିବା ହେବେ। ଓଏଭି ଗୋଲାମୁଣ୍ଡା। ପିଲାମାନେ ଟିକେ କରତାଳି ଦିଅ। କରତାଳି ନିଶ୍ଚିତ ଭାବରେ ମାହୋଲ ଟିକେ ଗରମ ରହିବା। ଧନ୍ୟବାଦ। ମୁଁ ଅନୁରୋଧ କରିବି ଏବଂ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି ମଞ୍ଚ ଆରୋହଣ କରିବା ପାଇଁ। ଏବେ ଅନୁରୋଧ କରିବି ସୁକାନ୍ତ କୁମାର ସାହୁ ମହାବାହକୁ, ସେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ କୁ ସମସ୍ତେ ଉପଭୋଗ କରୁଥିଲେ। ଯଦିଓ ଆମେ କଷ୍ଟ କରିଛେ, କିନ୍ତୁ ତା ଭିତରେ ଢେର ଆନନ୍ଦ ବି ନେଇଛେ ଆମେ। ତେବେ ଏସବୁ ଆନନ୍ଦ ଦେବା ଏବଂ ଆମକୁ କଷ୍ଟ କରିବା ପଛରେ ଯେଉଁ ନାୟକମାନେ ଅଛନ୍ତି, ତାଙ୍କୁ ବି ସମ୍ମାନିତ କରିବାର ବେଳା ଏବେ। ମୁଁ ବର୍ତ୍ତମାନ ରବିଦାଙ୍କୁ ଅନୁରୋଧ କରିବି, ଆମ ଡିଓ ସାର୍ଙ୍କୁ ଏବଂ ଏଡିଓ ସାର୍ଙ୍କୁ ଆମେ ଏଇ ଅବସରରେ ସମ୍ମାନିତ କରିବା। ଆମେ ବର୍ତ୍ତମାନ ଆମର ମୁଖ୍ୟ ବକ୍ତା ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର ଗୁରୁ ଚୋପଦାର ସାର୍ଙ୍କୁ ସମ୍ମାନିତ କରିବେ। ବର୍ତ୍ତମାନ ଆମର ଏଡିଓ ସାର୍ ଦୁବେ ସାର୍, ଯିଏକି ପୁରା କାର୍ଯ୍ୟକ୍ରମରେ ଗୋଟିଏ ବି ମିନିଟ୍ ସାର୍ ଅଫିସକୁ ଯାଇନାହାନ୍ତି, ଏଇଠି ରହିକି ଆମକୁ ପୁରା ଜଗିଛନ୍ତି। ମୁଁ ବର୍ତ୍ତମାନ ରବିଦାଙ୍କୁ ଅନୁରୋଧ କରିବି, ସାର୍ଙ୍କୁ ସମ୍ମାନିତ କରିବେ ଏବଂ ଆମର ଆଜିର ମୁଖ୍ୟ ବକ୍ତା ମହୋଦୟଙ୍କୁ ଅନୁରୋଧ କରିବି, ଦୁବେ ସାର୍ଙ୍କୁ ସେ ସମ୍ମାନିତ କରିବେ। ଆମର ଏ ସବୁ କାର୍ଯ୍ୟକ୍ରମରେ ଯିଏ ସବୁଠାରୁ ବେଶୀ କଷ୍ଟ କରିଛନ୍ତି, ଆମର ଡିଏସ୍ଏସ୍ ଭାଇ ଦୁଷ୍ମନ୍ତ ପାଢ଼ୀ ମହୋଦୟ। ମୁଁ ବର୍ତ୍ତମାନ ଡିଓ ସାର୍ଙ୍କୁ ଅନୁରୋଧ କରୁଛି, ସେ ଦୁଷ୍ମନ୍ତ ଭାଇଙ୍କୁ ଆଶୀର୍ବାଦ କରିବେ। ପିଲାମାନେ ଟିକେ ବସିଯାଅ, କାର୍ଯ୍ୟକ୍ରମ ସରିନାହିଁ, କାର୍ଯ୍ୟକ୍ରମ ସରିନାହିଁ, ଟିକେ ବସିଯାଅ ସମସ୍ତେ। ଆଉ ଅଳ୍ପ ସମୟ ପରେ ଆମର କାର୍ଯ୍ୟକ୍ରମ ସରିବ। ସମସ୍ତ ଟିଚର୍ସ ମାନଙ୍କୁ ଅନୁରୋଧ କରୁଛି, ଇନଡିସିପ୍ଲିନ ଭଲ ନୁହେଁ, କେହି ଉଠନ୍ତୁ ନାହିଁ, ସମସ୍ତେ ବସିଯାଆନ୍ତୁ, ସମସ୍ତେ ବସିଯାଆନ୍ତୁ। ପାର୍ଟିସିପେଣ୍ଟ ମାନଙ୍କର ମାନେ ସାର୍ଟିଫିକେଟ ଆମେ ରେଡି କରି କରି ରଖିଛୁ, ସମସ୍ତଙ୍କୁ ଡିଏସ୍ଏସ୍ ସାର୍ଟିଫିକେଟ ଦେଇଦେବେ। କାର୍ଯ୍ୟକ୍ରମ ପରେ ସମସ୍ତେ ଡିଏସ୍ଏସ୍ ଠାରୁ ସାର୍ଟିଫିକେଟ ଗ୍ରହଣ କରିବେ। ବର୍ତ୍ତମାନ ଏ କାର୍ଯ୍ୟକ୍ରମର ସବୁ ମଞ୍ଜ କଥା ଆମେ ଶୁଣିବା ଆମର ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟଙ୍କ ନିକଟରୁ। ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ସାର୍ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ସମସ୍ତଙ୍କୁ ନମସ୍କାର। ଶେଷରେ ଆସେ ସଭାପତିଙ୍କ ପାଳି। ଗୋଟି ଗୋଟି କରି ଯେତେବେଳେ ଯେଉଁମାନେ ସ୍ପେକ୍ଟେଟର୍ସ ଅଛନ୍ତି ମଞ୍ଚ ଛାଡ଼ିକିରି, ସଭାସ୍ଥଳ ଛାଡ଼ିକିରି ଯାଆନ୍ତି, ସେତେବେଳେ ପାଳି ଆସେ ସଭାପତିଙ୍କର। ସଭାପତିଙ୍କର ଆଉ କିଛି କହିବାର ବି ନଥାଏ, ଯେହେତୁ ତା ପୂର୍ବରୁ ବହୁତ ଗୁଡ଼ିଏ ବିଜ୍ଞ ବ୍ୟକ୍ତି ତାରି ସନ୍ଦର୍ଭରେ ଏକା ଅନେକ ଗୁଡ଼ିଏ କଥା କହିସାରିଥାନ୍ତି। ତେଣୁ ମୋର ବି ଏଇଠି ବର୍ତ୍ତମାନ କିଛି କହିବାର ନାହିଁ, ଯେହେତୁ ଯିଏ ପୁରସ୍କାର ନେବା କଥା ନେଇସାରିଲେଣି, ଯିଏ ନିଜକୁ ନିଜେ ପ୍ରସ୍ତୁତ କରିସାରିଲେଣି କେମିତି ଆଗକୁ ବଢ଼ିବା। କିନ୍ତୁ ପଦଟିଏ ନିଶ୍ଚୟ କହିବି, ବିଜୟ କଥା କହିବି, ଯାହାକୁ ଆମେ ମୁଖ୍ୟ ବକ୍ତା କରିକି ଆଜି ଡାକିଛୁ। ଫୋନ୍ କଲ୍ଟିଏ କେବଳ କରିଥିଲି, ପଚାରିଥିଲି, ବିଜୟ ତମେ ଆସିପାରିବ? ସେ କହିଲେ, ସାର୍ ଆପଣ ଯଦି ଡାକିବେ ମୁଁ ନିଶ୍ଚୟ ଆସିବି। ତାଙ୍କ ସହିତ ମୋର ସମ୍ପର୍କ ଗୁରୁ ଏବଂ ଛାତ୍ରର। ଯେତେବେଳେ ସେ ISC ପଢ଼ୁଥିଲେ, ସେତେବେଳେ +2 ଥିଲା, +2 ପଢ଼ୁଥିଲେ, ସେତେବେଳେ ମୁଁ ରାଜେନ୍ଦ୍ର ମହାବିଦ୍ୟାଳୟରେ ଉଦ୍ଭିଦ ବିଜ୍ଞାନର ଅଧ୍ୟାପକ ଥିଲି। ବିଭିନ୍ନ କାମ ବେଳେ ମୁଁ ତାଙ୍କୁ ଡାକୁଥିଲି। ତାଙ୍କ ଭିତରେ ଥିବାର ସେଇ ଛୋଟିଆ ପ୍ରତିଭାଟି ମୋତେ ସବୁବେଳେ ଜଳ ଜଳ ହେଇକିରି ଦେଖାଯାଉଥିଲା ଯେ ଏଇ ପିଲାଟି ଆଜି ନହେଲେ କାଲି ନିହାତି ତା ମାଟିର ନାଁ ରଖିବ। ଆଜି ମୁଁ ବହୁତ ଖୁସି, ସେ ତା ମାଟିକୁ ଆସିଛି। ତା ମାଟି ସାମ୍ନାରେ ଯେଉଁ ବ୍ୟକ୍ତି ବିଶେଷ ସବୁ ବସିଛନ୍ତି, ତା ମନ ଭିତରେ ଯାହା କିଛି ଭାବନା ଥିଲା ତାକୁ ସେ ପରିପ୍ରକାଶ କରିଛି। ତେଣୁ ପିଲାଏ, ମୁଁ ତ ଅନେକ ସମୟ ଧରିକିରି ଏଇ କଥା ସବୁ ଶୁଣୁଥିଲି, କିନ୍ତୁ ମୁଁ ବୁଝିପାରୁନଥିଲି ଯେ ପିଲାମାନେ ବୁଝିପାରୁଛନ୍ତି କି ନ ବୁଝିକିରି ସବୁ ଚୁପଚାପ ବସିଛନ୍ତି। ଏତେ ଶାନ୍ତ ସରଳ ପିଲା ବୋଧହୁଏ ମୁଁ ମୋର ଚାକିରି କାଳ ଭିତରେ କେବେ ବି ଦେଖିନି, ଯେତେ ଶାନ୍ତ ଭାବରେ ତମେମାନେ ସମସ୍ତେ ବସିଥିଲ। କିଛି କିଛି ବୁଝିଲ କି ନାହିଁ? ଫେର ବି ଉତ୍ତର କିଛି ମିଳୁନି। ତାର ଅର୍ଥ ମୁଁ କ'ଣ ବୁଝିବି, ମୁଁ ନିଜକୁ ନିଜେ ତର୍ଜମା କରିପାରୁନି। ସେ ଯାହା ବି ହଉ, ଅତି ସୁନ୍ଦର ଭାବରେ ଆମର 2 ଦିନର କାର୍ଯ୍ୟକ୍ରମ ହେଇଛି ଏବଂ ଏଇ 2 ଦିନର କାର୍ଯ୍ୟକ୍ରମ ଭିତରେ ଅନେକ ସୁଖଦକର ଘଟଣା ବି ଘଟିଛି ଏବଂ ତାରି ଭିତରେ ଅନେକ ସୁଖଦକର ସ୍ମୃତି ବି ମୋର ପିଲାମାନେ ନେଇକରି ଆଜି ତାଙ୍କ ଘରକୁ ଯିବେ। ଯାହା ବି ପିଲା ତୁମେ ସ୍ମୃତି ପାଇଛ, ସେଇ ସ୍ମୃତି ସବୁକୁ ଯେଉଁ ପିଲାମାନେ ଆଜି ଆସିପାରି ନାହାନ୍ତି ତାଙ୍କ ପାଖରେ ପରିପ୍ରକାଶ କରିବ। ଏତିକି ହିଁ ତୁମକୁ କହିବି। କିନ୍ତୁ ବିଜୟର ଗୋଟେ କଥାରୁ ମୋର ମନେ ପଡ଼ୁଥିଲା, ମୁଁ ପାଠ ପଢ଼ାଇଲା ବେଳେ ତାକୁ ବେଶୀ ଜୋର ଦେଇକି କହୁଥିଲି, struggle for existence and survival of fittest. ଜୀବନ ଯୁଦ୍ଧରେ ଯିଏ ବିଜୟୀ ସେ ହିଁ ବଞ୍ଚିବାର ଅଧିକାର ରଖେ। ତେଣୁ ପିଲେ, କଥାରେ ଅଛି, ଯେତେବେଳେ ତମେ ଦେଖୁଛ ନ୍ୟୁଜ୍ ଫ୍ୟୁଜ୍, ଜଣେ ବ୍ୟକ୍ତି ସବୁବେଳେ କହନ୍ତି ମାଡ଼ି ଚାଲ। କିଏ କହନ୍ତି? ସୁର ଭାଇ। ତେଣୁ ମୁଁ ବି ତୁମମାନଙ୍କୁ ସମସ୍ତଙ୍କୁ ସେଇ ଆହ୍ୱାନ ଦେବି, ମାଡ଼ି ଚାଲ। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣ ସବୁବେଳେ ଆମକୁ ଏମିତି ମାର୍ଗଦର୍ଶନ କରୁଥାନ୍ତୁ, ଆମେ ଆଗକୁ ବଢ଼ି ଚାଲୁଥିବୁ। ବର୍ତ୍ତମାନ ଧନ୍ୟବାଦର ପର୍ବ ଆଗେଇ ନେବା ପାଇଁ ଅନୁରୋଧ କରୁଛି ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ଶ୍ରୀ ଦୁଷ୍ମନ୍ତ ଶେଖର ପାଢ଼ୀ ମହୋଦୟଙ୍କୁ।
ସବୁ କାର୍ଯ୍ୟକ୍ରମର ଶେଷରେ ଆମର ରହିଛି ଧନ୍ୟବାଦ ପର୍ବ। ଏହି ଧନ୍ୟବାଦ ପର୍ବର ସୁଯୋଗ ମୋତେ ଦେଇଥିବାରୁ ମୁଁ ନିଜକୁ ନିଜେ ଫେର ଗର୍ବିତ ଅନୁଭବ କରୁଛି। ତ ଧନ୍ୟବାଦ ପର୍ବର ପ୍ରଥମରୁ ମୁଁ ଗୋଟେ ସୂଚନା ଦେଇଦେଉଛି ଆମର ଯେଉଁ ପାର୍ଟିସିପେଣ୍ଟସ୍ ମାନଙ୍କ ପାଇଁ। ମୁଁ ସାର୍ଙ୍କର ଅନୁମତି କ୍ରମେ, ଯେହେତୁ ଆମର ମୁଁ ଚିଠିଟା ଏପର୍ଯ୍ୟନ୍ତ ପାଇନାହିଁ, ଖାଲି ସୂଚନା ପାଇଛି, ଆମର ଯେଉଁ 20 ତାରିଖ ଆମର ଥିଲା ଷ୍ଟେଟ୍ ଲେଭେଲ୍ କାର୍ଯ୍ୟକ୍ରମ ବାରିପଦାଠାରେ ଅନୁଷ୍ଠିତ ହେବାର ଥିଲା, ସେଟା ଜାନୁଆରୀ ମାସର 5-6 ତାରିଖ ଆଡ଼କୁ ଯାଇଛି। ଏକ୍ଜାକ୍ଟ ଚିଠିଟା ପାଇଲା ପରେ ମୁଁ ସେଟା ଦେଇଦେବି। ତ ଆମେ ଯେଉଁ ପ୍ରିପେୟାର ହେଇଯିବା ନେକ୍ସଟ ଆମର ଷ୍ଟେଟ୍ ଲେଭେଲ୍ ପାଇଁ 4 4, 5, 6 ଭିତରେ ଅନୁଷ୍ଠିତ ହେବ, ବାରିପଦାରେ ହେବ। ଆଉ ବାରିପଦା ପାଇଁ ଷ୍ଟେଟ୍ କମ୍ୟୁନିକେସନ୍ ନାହିଁ। ତେଣୁ ଯଦି ଆମର 4 ତାରିଖ ଅନୁଷ୍ଠିତ ହୁଏ, ଆମକୁ 2 ତାରିଖ ରାତିରେ ବାହାରିବାକୁ ପଡ଼ିବ। ଏଠୁ ଯେଉଁ ପିଲା ଯିବେ, 2 ତାରିଖ ରାତିରେ ଯାଇକରି ଆପଣ ସକାଳ ସେଠୁ ଫେର ବାରିପଦା, ଭୁବନେଶ୍ୱରରୁ ବାରିପଦା ପାଇଁ ବସ୍ ଅଛି। ତେଣୁ ଆମେ ସେ ଭାବେ ପ୍ରସ୍ତୁତ ହେଇକରି ଏବେଠାରୁ ରୁହନ୍ତୁ। ଆଉ ପ୍ରୋଜେକ୍ଟକୁ ଯେଉଁ ପିଲା ସିଲେକ୍ଟ ହେଇଛନ୍ତି, ସେମାନେ ପ୍ରୋଜେକ୍ଟକୁ ଆଉ ଟିକେ ତାର ଯେମିତି ଆଉ ଟିକେ ଅଧିକା କରିପାରିବେ ପ୍ରୋଜେକ୍ଟର, ସେଇଟା ସେ ଭିତରେ ସେମାନେ ସାରନ୍ତୁ। ତ କଥାରେ କୁହାଯାଇଛି ଯେ ଯଦି କୌଣସି ରାଷ୍ଟ୍ରକୁ, କୌଣସି ସଭ୍ୟ ସମାଜକୁ, କୌଣସି ଦେଶକୁ ଆମକୁ ଯଦି ଧ୍ୱଂସ କରିଦେବାର ଅଛି, ଶେଷ କରିଦେବାର ଅଛି, ନିଶେଷ କରିଦେବାର ଅଛି, କୌଣସି ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ନାହିଁ। ସେ ଦେଶର ଶିକ୍ଷା, ସେ ଦେଶର ଶିକ୍ଷା ପଦ୍ଧତି, ସେ ଦେଶର ଶିକ୍ଷା ବିଭାଗକୁ ତୁମେ ଯଦି ନଷ୍ଟ କରିଦେଲ, ତାହେଲେ ସେଇ ଦେଶର ଶିକ୍ଷା ଯୋଗୁଁ ସେଇ ଦେଶ ଆପେ ଆପେ ଲୋପ ପାଇଯିବ। କିନ୍ତୁ ଆମ ପାଇଁ ଗୌରବ ଏବଂ ଗୌରବର ବିଷୟ, ଆମେ ଆମର କଳାହାଣ୍ଡି ଜିଲ୍ଲାରେ ଆମେ ଏପରି ଶିକ୍ଷା ଏବଂ ଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ପାଇଛୁ, ଯଦ୍ୱାରା କି ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ଆମର ପ୍ରତ୍ୟେକ କ୍ଷେତ୍ରରେ, ସାର୍ ଯେମିତି କହିଲେ, ପ୍ରତ୍ୟେକ କ୍ଷେତ୍ରରେ କଳାହାଣ୍ଡି ଜିଲ୍ଲା ତାର ପ୍ରତିଷ୍ଠା ବଜାୟ ରଖିଛି ଏବଂ ଆଗକୁ ମଧ୍ୟ ବଜାୟ ରଖିବ, ଏହା ଆଶା ରଖୁଛି। ମୁଁ ଏହି ଧନ୍ୟବାଦ ପର୍ବର କ୍ରମରେ ପ୍ରଥମରେ ଧନ୍ୟବାଦ ଦେବି ଆମର ଆଜିକାର ମୁଖ୍ୟ ଅତିଥି CDO ଏବଂ EO Sachin power ମହାଭାଗଙ୍କୁ। ସେ ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ମଧ୍ୟରେ ଆମର କୁନି କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିବା ପାଇଁ, ଦିପଦ କହିବା ପାଇଁ ଆମ ଗହଣରେ ଉପସ୍ଥିତ ହେଲେ ଏବଂ ଆମକୁ ଉତ୍ସାହିତ କଲେ। ତେଣୁ ମୁଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୁଁ ଧନ୍ୟବାଦ ଦେବି ଆମର ଏହି କାର୍ଯ୍ୟକ୍ରମର ପ୍ରେସିଡେଣ୍ଟ ତଥା ଆମର ସମସ୍ତଙ୍କର ପ୍ରିୟ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ମହାଭାଗ। ଆପଣମାନେ ଦେଖିଥିବେ, ସାର୍ ବ୍ୟସ୍ତବହୁଳ ମଧ୍ୟରେ କାଲି ସନ୍ଧ୍ୟାରେ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ହେଇକରି ଆମ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏଣୁ ଆମେ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ମୁଁ ଅନ୍ୟ ଧନ୍ୟବାଦ ଦେବି ସୁଦୂର ଆମର ବିଶାଖାପାଟଣାରୁ ଡକ୍ଟର ବିଜୟ ସାହୁ ସାର୍ ମହାଭାଗ ଆମ ଗହଣରେ ଉପସ୍ଥିତ ହେଲେ ଏବଂ ତାଙ୍କର ବାର୍ତ୍ତା ନିଶ୍ଚିତ ଭାବରେ ଆମ କୁନି କୁନି ବୈଜ୍ଞାନିକମାନଙ୍କୁ ତଥା ଆମର ଶିକ୍ଷକ ଭାଇ ଭଉଣୀମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିଛି। ମୁଁ ଏହି କଳାହାଣ୍ଡି ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ସାର୍। ମୁଁ ଧନ୍ୟବାଦ ଦେବି ଆମ ଜିଲ୍ଲା ଶିକ୍ଷା ବିଭାଗର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମହାଭାଗ। ମୁଁ ସର୍ବଦା କହିଥାଏ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯଦି ଯେଉଁଟା ମୋ ଇଭିନ୍ ମୋର ଡ୍ୟୁଟି, ସାର୍ ସେଇଟା ମୋତେ ବି ମନେ ପକାଇ ଦିଅନ୍ତି କି ପାଢ଼ୀ ବାବୁ, ତୁମେ ଏଇଟା ପ୍ରସ୍ତୁତ କରିଛ କି ନାହିଁ? ସେଠୁ ମୁଁ ଜାଣିପାରେ ଯେ ମୋ ଏଇଠି କ'ଣ ତ୍ରୁଟି ରହିଯାଇଛି କି କ'ଣ ଭୁଲ ରହିଯାଇଛି। ସାର୍ ପ୍ରତ୍ୟେକ କ୍ଷେତ୍ରରେ, ଇଭିନ୍ ଆମର ଯେଉଁ ପିଲା ରାତି ରହନ୍ତି, ପ୍ରତି ପିଲା ପାଖକୁ ସାର୍ ପହଞ୍ଚିକରି ତାର ଭଲ ମନ୍ଦ ବୁଝନ୍ତି। ଆମେ ଏପରି ଭାବରେ ଜଣେ ଜିଲ୍ଲା ଶିକ୍ଷା ଅଧିକାରୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମହାଭାଗଙ୍କୁ ପାଇଛୁ, ଯାହାଙ୍କୁ ନେଇକରି ଆମେ ଅଶେଷ ଅଶେଷ ଗର୍ବିତ। ଇନ୍ସପାୟାରରେ ମୁଁ ସବୁ ସମୟରେ କହିଥାଏ, ଇନ୍ସପାୟାର କଳାହାଣ୍ଡି ଗୋଟେ ଉପାନ୍ତ ଅଞ୍ଚଳ ହେଇଥିଲେ ବି କଳାହାଣ୍ଡି ଜିଲ୍ଲା ଆଜି ଷ୍ଟେଟ୍ରେ ଆମେ ତୃତୀୟ ସ୍ଥାନ ବଜାୟ ରଖିଛି। 2 ବର୍ଷ ଧରିକରି ତୃତୀୟ ସ୍ଥାନ ବଜାୟ ରଖିଛି। ଏଇଟା ଆମର ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ମୁଁ ଆପଣଙ୍କୁ ଆମ ସମସ୍ତଙ୍କର ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ସାର୍। ମୁଁ ଧନ୍ୟବାଦ ଦେବି ଆମ ଗହଣରେ ଯେଉଁ ଚାରିଜଣ ଜଜେସ୍ ଉପସ୍ଥିତ ଅଛନ୍ତି, ସେମାନେ ତାଙ୍କର 2 ଦିନ ଧରିକରି ଆମର କୁନି କୁନି ବୈଜ୍ଞାନିକ ମାନଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କର ସମୟ ଦେଇକରି ସେମାନେ ଆମର ଛାତ୍ରଛାତ୍ରୀମାନଙ୍କୁ ଷ୍ଟେଟ୍ ଲେଭେଲ୍ ଯିବା ପାଇଁ ସେମାନେ ବାଛିଛନ୍ତି। ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୁଁ ଧନ୍ୟବାଦ ଦେବି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ, ସାହୁ ସାର୍। ଆପଣ ଆପଣଙ୍କର ଅନୁଷ୍ଠାନରେ ଆମକୁ 2 ଦିନ ପାଇଁ ଆମକୁ ଏଇଠି ଅନୁମତି ପ୍ରଦାନ କରି ଆମର ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାରେ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ମୁଁ ଧନ୍ୟବାଦ ଦେବି ଆମର କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ BEO, ପ୍ରତ୍ୟେକ ABEO ଏବଂ CRCC ମାନଙ୍କୁ, ଯେଉଁମାନଙ୍କର ସିଧାସଳଖ କିମ୍ବା ସହଯୋଗ ରହିଛି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ଶିକ୍ଷା ଅଫିସର ସମସ୍ତ କର୍ମଚାରୀମାନଙ୍କୁ। ମୁଁ ଧନ୍ୟବାଦ ଦେବି ପ୍ରତ୍ୟେକ nodal high school headmaster, DSRC president, DSRC ସେକ୍ରେଟାରୀମାନଙ୍କୁ। ମୁଁ ଧନ୍ୟବାଦ ଦେବି ଆମ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଏହି ଅର୍ଗାନାଇଜିଂ କମିଟି ଆମର ଯେଉଁ ଗଠନ ହେଇଥିଲା, ସେହି ଅର୍ଗାନାଇଜିଂ କମିଟିର ମେମ୍ବରମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ଧନ୍ୟବାଦ ଦେବି ସେହି କୁନି କୁନି ବୈଜ୍ଞାନିକମାନଙ୍କୁ, ଯେଉଁମାନଙ୍କ ପାଇଁ ଆମର ଏହି କାର୍ଯ୍ୟକ୍ରମ ପ୍ରାୟୋଜିତ ହେଇଛି। ମୁଁ ଧନ୍ୟବାଦ ଦେବି କୁଇଜ୍ କମିଟିରେ ଥିବା ପ୍ରତ୍ୟେକ ସଦସ୍ୟମାନଙ୍କୁ। ମୁଁ ଧନ୍ୟବାଦ ଦେବି ଆମର DPCSS ସମସ୍ତ ଷ୍ଟାଫ୍, ସମସ୍ତ କର୍ମଚାରୀମାନଙ୍କୁ, ସେମାନେ ଆମକୁ ଏହି କାର୍ଯ୍ୟକ୍ରମ ସଫଳ କରିବା ପାଇଁ ସହଯୋଗ କରିଛନ୍ତି। ମୁଁ ଧନ୍ୟବାଦ ଦେବି electronics media, print media, All India Radio, Argus News, ANK news channel ସମସ୍ତ ଏବଂ ଅନ୍ୟାନ୍ୟ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଆମର ପ୍ରତ୍ୟେକ ଆକ୍ଟିଭିଟିକୁ ଲକ୍ଷ୍ୟ କରିଛନ୍ତି, ତାର ଫଟୋଗ୍ରାଫି ନେଇଛନ୍ତି ଏବଂ କଳାହାଣ୍ଡି ଜିଲ୍ଲା ଶିକ୍ଷା ବିଭାଗର ଏହି ଆଚିଭମେଣ୍ଟକୁ ସେମାନେ ବିଭିନ୍ନ ସ୍ତରରେ ପ୍ରଦର୍ଶନ କରିଛନ୍ତି। ତେଣୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଧନ୍ୟବାଦ ଦେବି DIPRO ସାର୍ଙ୍କୁ, ତାଙ୍କର ସହଯୋଗରେ ଆମର ଏହି ବାର୍ତ୍ତାଟି ଆମର ରାଜ୍ୟର କୋଣ ଅନୁକୋଣ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ମୁଁ ଧନ୍ୟବାଦ ଦେବି ସମସ୍ତ ଭଲଣ୍ଟିୟରମାନଙ୍କୁ, ସମସ୍ତ ଆମର ଯେଉଁ NCC cadets ରହିଛନ୍ତି, NCC cadet, ତାଙ୍କର ଅଫିସର, ବ୍ୟାଣ୍ଡ ପାର୍ଟି, ଘୁମୁରା ପାର୍ଟି, ସମସ୍ତଙ୍କୁ, ଛାତ୍ରଛାତ୍ରୀ ଯେଉଁମାନେ ଏଠି ଅଂଶଗ୍ରହଣ କରିଥିଲେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଧନ୍ୟବାଦ ଦେବି ସମସ୍ତ କଲଚରାଲ ଟ୍ରୁପ୍ସକୁ। ଡିଷ୍ଟ୍ରିକ୍ଟ ଫାୟାର ଅଫିସର ଆଜି ସକାଳେ ଆସି ଆମର ଛାତ୍ରଛାତ୍ରୀମାନଙ୍କୁ କେମିତି ନିଆଁ ଦାଉରୁ ରକ୍ଷା ପାଇହେବ, ସାର୍ ଲାଇଭ୍ ଏକ୍ସପେରିମେଣ୍ଟ କରି କରି ଦେଖେଇଥିଲେ। ମୁଁ ସେହି ଫାୟାର ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେବି। ମୁଁ ଧନ୍ୟବାଦ ଦେବି ଟେଣ୍ଟ, ଲାଇଟ୍, ସାଉଣ୍ଡ, ପୋଲିସ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ଏବଂ ବାକି ଆମର ଯେଉଁ ରହିଲେ, ମୁଁ ଯାହାର ନାମ ଯଦି କୌଣସି କାରଣବଶତଃ ଏଇଠି ନେଇପାରି ନାହିଁ, ସେ ସମସ୍ତମାନଙ୍କୁ, ସେଇ ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯୋଉ ବ୍ୟକ୍ତି ବିଶେଷଙ୍କ ନାମ ନେଇପାରିନଥିଲ, ସେମିତି ଦୁଇ ଜଣ ବ୍ୟକ୍ତି ବିଶେଷଙ୍କୁ ମୁଁ ନାମ ବର୍ତ୍ତମାନ ନେବି ଆଉ ତାଙ୍କୁ ଧନ୍ୟବାଦ ଦେବି। ମୁଁ ବର୍ତ୍ତମାନ ଅନୁରୋଧ କରିବି ବର୍ଷାରାଣୀ ତ୍ରିପାଠୀ ଆଉ ସ୍ମୃତି ସିଲଭା ପଣ୍ଡାଙ୍କୁ, ସେମାନେ ମଞ୍ଚରେ ସାମ୍ନାକୁ ଆସିବେ। ଆମର ପ୍ରକାଶ ଭାଇ ଆଉ ମୁଁ, ଆମେ ଦି ଜଣ ଡିସାଇଡ୍ କଲୁ, ଆମେ ଦିଟା ବୁଢ଼ା କାହିଁକି ସବୁବେଳେ ଆଙ୍କରିଂ କରିବା, କିଛି ନୂଆ ପିଲାଙ୍କୁ ଅଣାଯାଉ। ଆଉ ଏଇ ଦୁଇ ଜଣ ସଫଳତାର ସହ ସେଟା କରିଛନ୍ତି, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସଭାପତିଙ୍କ ଅନୁମତି ନେଇ ସଭା ସାଙ୍ଗ କରାଗଲା। ତେବେ ମୁଁ ଅନୁରୋଧ କରିବି ଅତିଥିମାନଙ୍କୁ, ଗୋଟେ ଫଟୋ ନେବା ଆମେ, ଗ୍ରୁପ ଫଟୋ ଗୋଟେ। ସାର୍, ସମସ୍ତ କମିଟି ମେମ୍ବର ମାନଙ୍କୁ ଅନୁରୋଧ କରାଯାଉଛି, ମଞ୍ଚକୁ ଆସିବେ, ଗୋଟେ ଫଟୋ ନେବା। ଦେବେ? ଡାକ, ତାଙ୍କୁ ଡାକ।
Gorekh Chandra Sahu, town nodal high school, Bhawanipatna. ହଁ,
ଗ୍ରୁପ ଫଟୋ ନେଇଯିବା ସାର୍। ସାର୍ ମାନେ ଆସନ୍ତୁ।
ଗୋଟେ ଧରି ଦିଅନ୍ତୁ ସାର୍।
କୁହନ୍ତୁ, କମିଟି ମେମ୍ବର
ହଁ, ଜଜ୍ କେତେ ପ୍ରଧାନ?
କମିଟି ମେମ୍ବର ଡାକି ଦିଅନ୍ତୁ।
କମିଟି
ଥାଉ, ଏଟା ପରେ ଦେବେ।
ଅଛି, ଧରନ୍ତୁ। ଗିରିଜା ସାହୁ କାହିଁକି?
ସାର୍, ଯୋଗେଶ୍ୱର ଟିକେ ଆସନ୍ତୁ।
ଆମର ଏଇ 2 ଦିନ ଧରି ଯେଉଁମାନଙ୍କର ତତ୍ତ୍ୱାବଧାନରେ ଆମ ପ୍ରୋଜେକ୍ଟ ଗୁଡ଼ିକ ଏଭାଲୁଏଟ୍ ହୋଇଥିଲା, ସେଇ ଚାରିଜଣ ଜଜ୍ମାନଙ୍କୁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚକୁ ଆସିବା ହେବେ। ଆମର ଚାରିଜଣ ବିଚାରପତି ମହୋଦୟଙ୍କୁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚକୁ ଆସିବା ହେବେ।